ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁର୍ଶ୍ରୀ ଜଗତ ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରଂ ବ୍ରହ୍ମ ପରମ କାରୁଣିକ ରସରାଜ ରସିକେନ୍ଦ୍ର ମୌଳି ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଶ୍ରୀଚରଣରେ ସଭକ୍ତି ପ୍ରଣତି ଜ୍ଞାପନ କରୁଛି। ଅଖିଳ ବ୍ରହ୍ମାଣ୍ଡର ନାୟକ, ଅପୂର୍ଣ୍ଣ ହେଲେ ବି ସମ୍ପୂର୍ଣ୍ଣ ରୂପରେ ରହିଥିବା ଶ୍ରୀ ଜଗନ୍ନାଥ ଭଗବାନଙ୍କ ଚରଣାରବିନ୍ଦରେ ସଭକ୍ତି ପ୍ରଣତି। ପୂଜ୍ୟ ଗୁରୁଦେବ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜଜୀ, ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଜୀଙ୍କ ଚରଣରେ ପ୍ରଣତି ଜ୍ଞାପନ କରିବା ପୂର୍ବକ ପ୍ରାତଃ ସ୍ମରଣୀୟ ସଂସ୍କୃତ ଭାଗବତର ରଚୟିତା ଶ୍ରୀଲ ବ୍ୟାସଦେବଜୀ ମହାରାଜ ଜଗନ୍ନାଥ ଦାସ ଗୋସ୍ୱାମୀଙ୍କ ଚରଣରେ ପ୍ରଣତି ଜ୍ଞାପନ କରୁଛି ଏବଂ ଆଶୀର୍ବାଦ ଭିକ୍ଷା ରଖୁଛି। ମଧ୍ୟ ଗୁରୁଦେବ ବ୍ରହ୍ମଲୀନ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀଙ୍କ ଚରଣରେ ପ୍ରଣତି ଜ୍ଞାପନ କରୁଛି ଏବଂ ଆଶୀର୍ବାଦ ଭିକ୍ଷା କରୁଛି। 7 ଦିନରେ ଅନୁଷ୍ଠିତ ହେଉଥିବା ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଏବଂ ଜ୍ଞାନ ଯଜ୍ଞର ମୁଖ୍ୟ ପୁରୋଧା, ବ୍ୟାସାସନ ମଣ୍ଡନ କରିଥିବା, ମୁଖ୍ୟ ଭୂମିକା ନିଭାଇଥିବା ଆମ ସମସ୍ତଙ୍କର ପ୍ରିୟ ପରିଚିତ ନନ୍ଦ ଭାଇନା, ତାଙ୍କର ସମସ୍ତ ସହଯୋଗୀ, ଅନ୍ୟ ବ୍ରହ୍ମଣ୍ୟ ଦେବତା ସମସ୍ତଙ୍କୁ ପ୍ରଣତି ଜ୍ଞାପନ କରିବା ପୂର୍ବକ ଅନୁଷ୍ଠାନର ସଭାପତି, ସମ୍ପାଦକ ତଥା ରମାକାନ୍ତ ରାଉତ ମହୋଦୟ, ଶଶିକାନ୍ତ ପରିଡ଼ା ମହୋଦୟ ଏବଂ ଅନ୍ୟ ସମସ୍ତ ଗୁରୁ ଭାଇ ମା ମାନେ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଶ୍ରୟ ପ୍ରଣତି ଜ୍ଞାପନ କରୁଛି। ଏହା ବ୍ୟତୀତ ବିଭିନ୍ନ ଧାର୍ମିକ ଅନୁଷ୍ଠାନର, ଆଧ୍ୟାତ୍ମିକ ଅନୁଷ୍ଠାନରୁ ଆସିଥିବା ମୋର ଜଗଜନନୀ ଅଂଶ ସମ୍ଭୂତା ଭାଇମାନେ, ମା ମାନେ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ନମସ୍ତେ ବହୁରୂପାୟ ପରମ ବିଷ୍ଣବେ ନମଃ ଜ୍ଞାନରେ ପୁନଃ ପୁନଃ ପ୍ରଣତି ଜ୍ଞାପନ କରୁଛି ଏବଂ ଆଶୀର୍ବାଦ ଭିକ୍ଷା ରଖୁଛି। ଭଗବାନଙ୍କର ଅହେତୁକ କୃପା ଆଉ କରୁଣା, ଯେଉଁଠି ପଡ଼ିଆ ଥାଏ ସେଠି ଉଠିଆ ହେଇଯାଏ ଭଗବାନ ଯଦି ଚାହାନ୍ତି। ଯେଉଁଠି ବିଷାଦର ବାଲୁକା ଭୂମି ଥାଏ ସେଇଠି ଆନନ୍ଦର ଲହରୀ ଖେଳେ ତାରି କୃପାରେ, ତାରି କରୁଣାରେ। ଆପଣମାନଙ୍କ ଭିତରେ ଭଗବାନଙ୍କ ପ୍ରତି ଅଶେଷ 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 ଭଲ ପାଇବା ରହିଛି, ସତସଙ୍ଗ ପ୍ରତି ଶ୍ରଦ୍ଧା ରହିଛି। ଫଳସ୍ୱରୂପ ଆମେ ଏଇଠି ଏକାଠି ହେବାର ସୌଭାଗ୍ୟ ଅର୍ଜନ କରିଛେ। ବିଭିନ୍ନ ଅଞ୍ଚଳରେ ଲୋକମାନେ ଆମେ ଏଠି ଅଛେ, କିନ୍ତୁ ଗାଁର ସାହି ଭାଇଠାରୁ ଅଧିକ। କାହାର ଦେହ ପା ହେଲେ, କିଛି ସମସ୍ୟା ହେଲେ ପହଞ୍ଚି ଯାଆନ୍ତି ସମସ୍ତେ। କାହାର ଗାଁ କେଉଁଠି, କାହାର ଘର କେଉଁଠି, କାହାର ଜାତି କ'ଣ, କାହାର ବ୍ଲଡ଼ ଗ୍ରୁପ୍ କ'ଣ, କାହାର ଚାକିରି କ'ଣ, କାହାର କ୍ଷମତା କ'ଣ, କାହାର ଯୋଗ୍ୟତା କ'ଣ, କିଛି ଏଠି ମାନନ୍ତି ନାହିଁ। ଗୋଟିଏ ଶବ୍ଦ, ଗୋଟିଏ କଥା, ମୋ ଭାଇ କି ମୋ ଭଉଣୀ। ଏଇ ସୂତ୍ରରେ ଆମେ ସମସ୍ତେ ବନ୍ଧା ହେଇଛେ। ଏଇ ସୂତ୍ରରେ ବାନ୍ଧିବାର ମୁଖ୍ୟ ଭୂମିକା ନିଭେଇଛନ୍ତି ଗୁରୁଦେବ। ତାଙ୍କର ଚରଣରେ ଆମେ ଆଶ୍ରିତ ହେଇଛେ, ଏକ ଆଧ୍ୟାତ୍ମିକତାର ପରିବେଶରେ ଆମେ ବନ୍ଧା ହେଇଛେ। ତେଣୁ ଏଇଠି ସମସ୍ତେ ନିଜକୁ ଭାଇ ଭଉଣୀ ଭାଇ, ମା, ଆତ୍ମୀୟତାର ସୂତ୍ରରେ ସମସ୍ତେ ବାନ୍ଧି ହେଇଛନ୍ତି। ଏ ବାନ୍ଧି ହେବା ସ୍ୱାଭାବିକ ମଧ୍ୟ, କାରଣ ଆଧ୍ୟାତ୍ମିକତା ଏମିତି ଏକ ସୂତ୍ର ଯେଉଁଠି ସ୍ୱାର୍ଥ ବିହୀନ ସମ୍ପର୍କ ଥାଏ। ସଂସାର ଏମିତି ଏକ ସୂତ୍ର ଯେଉଁଠି ସ୍ୱାର୍ଥଯୁକ୍ତ ସମ୍ପର୍କ ଥାଏ। ଯେଉଁ ସମ୍ପର୍କର ସୂତାଖିଅ ଭିତରେ ସ୍ୱାର୍ଥର ଚିହ୍ନ ମାତ୍ର ରହିଲା, ସେଇଟା ସମ୍ପର୍କ ଉଜୁଡ଼ିଯାଏ, ବିଗିଡ଼ିଯାଏ। ଏବଂ ଯେଉଁ ସମ୍ପର୍କରେ ଐଶ୍ୱର୍ଯ୍ୟ ପ୍ରେମର ଆନନ୍ଦର ଆହ୍ଲାଦର ବାସ୍ନା ରହିଲା, ସୁଗନ୍ଧ ରହିଲା, ସେ ସମ୍ପର୍କ ଚିରଞ୍ଜୀବୀ ହେଇକରି ଥାଏ, କେବେ ଛିଡ଼େ ନାହିଁ। ସେ ସମ୍ପର୍କ ସବୁବେଳେ ମହଜୁଦ ହେଇକରି ଥାଏ। ସଂସାର ସମ୍ପର୍କ ଏମିତି ଦବା ନେବାର ସମ୍ପର୍କ ଭିତରେ ବନ୍ଧା, କିନ୍ତୁ ଐଶ୍ୱର୍ଯ୍ୟ ଜଗତର ସମ୍ପର୍କ ଏମିତି, କେବଳ ଦବାରେ ସେଠି ଆନନ୍ଦ ଥାଏ। ଭଗବାନଙ୍କର ହୃଦୟ ହେଉଛନ୍ତି ଦଶମ ସ୍କନ୍ଧ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଅନେକ ଲୀଳା ରଚନା କରିଛନ୍ତି। ସବୁକିଛି ଲୀଳା ସେଇଠି ଅନୁଷ୍ଠିତ ହେଇଯାଏ। ଛୋଟ ଛୁଆ ହେଇ ଆସିଯାଆନ୍ତି, ଛୋଟ ଛୁଆରୁ ବଡ଼ ହୁଅନ୍ତି। ଭଗବାନ ଶିଖେଇ ଦିଅନ୍ତି, ମଣିଷ ତମେ କେମିତି ଦୁନିଆରେ ଚଳିବ, ତମେ କେମିତି ସମାଜରେ ଚଳିବ, ଏଇଠୁ ଶିଖ। ଆର ପାଖରେ ଭାଗବତ ମହାପୁରାଣକୁ ଶ୍ରବଣ କରୁଛନ୍ତି ମହାରାଜ ପରୀକ୍ଷିତ। ଶୃଙ୍ଗୀମୁନି ଅଭିଶାପ ଦେଇଛନ୍ତି, ଆଜ ହଉ ଶପଥ ଦିବସେ, 7 ଦିନ ଭିତରେ ତତେ ତକ୍ଷକ ଦଂଶନ କରିବ। ଏହା ଭିତରେ 4 ଦିନ ଅତିକ୍ରାନ୍ତ କରିଯାଉଛି। ମହାରାଜ ପରୀକ୍ଷିତ ବସିଛନ୍ତି, ବସିଛନ୍ତି ଶୁକଦେବ ମହାରାଜୀ, ଆଉ ଅନେକ ମୁନି ବସିଛନ୍ତି, ଅନେକ ସାଧୁ ସନ୍ଥ ମଧ୍ୟ ବସିଛନ୍ତି। ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି ମହାରାଜ ପରୀକ୍ଷିତ। ମୃତ୍ୟୁ ସନ୍ନିକଟ ହେଇ ଆସୁଛି। ଆମମାନଙ୍କ ଅବସ୍ଥା ଯଦି ଏମିତି ଥାନ୍ତା, କ'ଣ ହେଇଥାନ୍ତା କହିଲେ? ଡାକ୍ତର କହିଥାନ୍ତେ, ବାବା ତୁ ଆଉ 6 ଦିନ ଭିତରେ ମରିଯିବୁ, ଆମେ କ'ଣ କରିବା କହିଲେ? ମରିବା ପୂର୍ବରୁ ଅନ୍ତତଃ ଖିଆପିଆ କରିଦିଏ, ଜମିବାଡ଼ି ଯେତିକି ଅଛି ମୋ ପିଲାମାନଙ୍କ ନାଁରେ କରିଦିଏ। ଏ ପୁଅଟା ପଚାରୁନି, ସେ ଝିଅଟା ପଚାରୁନି, ସେ ଜ୍ୱାଇଁଟା ପଚାରୁଛି, ତାର ଜ୍ୱାଇଁ ନାଁରେ ପଛେ ସବୁ ଯାକ କରିଦିଏ, ପୁଅ ବୋହୂ ନାଁରେ କିଛି କରିବେ ନାହିଁ, ମୋତେ ସେମାନେ ପଚାରୁନାହାନ୍ତି, ଇତ୍ୟାଦି ଇତ୍ୟାଦି ଯୋଜନା ଆମର ଥାଏ। କିନ୍ତୁ ମହାରାଜ ପରୀକ୍ଷିତ ଯଥେଷ୍ଟ ପୂର୍ବରୁ ସେ ସମ୍ପତ୍ତି ସବୁ ଫିଙ୍ଗିଦେଲେ, ତ୍ୟାଗ କରିଦେଲେ। କହିଲେ ନା, ଏସବୁର ଆବଶ୍ୟକତା ନାହିଁ। ଯିଏ ଜୀବନରେ ଉଦ୍ଧାରର ବାଟ ବତେଇବ, ଯିଏ ଜୀବନରେ ଉଦ୍ଧାରର ମାର୍ଗରେ ପହଞ୍ଚେଇ ଦେବ, ବାଟରେ ପହଞ୍ଚେଇ ଦେବ, ଉଦ୍ଧାରର ଠିକଣାରେ ପହଞ୍ଚେଇ ଦେବ, ମୋର ତାହା ହିଁ ଆବଶ୍ୟକତା, ଏ ସମ୍ପତ୍ତି ନୁହେଁ। ମହାରାଜ ବୁଝିଗଲେ ସମ୍ପତ୍ତି ବିପତ୍ତିର କାରଣ, ଏ ସମ୍ପତ୍ତି ବିନାଶର କାରଣ ହେଇଛି। ମୁଁ ଭାବିଥିଲି ସମ୍ପତ୍ତିକୁ ସୁରକ୍ଷା ଦେଇପାରିବି, କିନ୍ତୁ ବିନାଶର କାରଣ ହେଇଛି। ଆଜି ଜଣେ ମା ତ ରୁମରେ ବଢ଼ିଆ ଭଲ କଥା କହିଲେ, କହିଲେ ଆମେ କ'ଣ ଟଙ୍କା ରୋଜଗାର କରି କରିକି ଆମେ ବୁଝିଲୁନୁ ସମ୍ପତ୍ତି ଟଙ୍କା କେତେ ସୁଖ ଦିଏ। ଆମେ ଟଙ୍କାକୁ ଆଉ ଚାହୁଁନୁ, ଚାହୁଁଛୁ ଭଲ ମଣିଷଟିଏ, ଭଲ ବରଟିଏ ବା କନ୍ୟାଟିଏ, ଇତ୍ୟାଦି ଇତ୍ୟାଦି। ତାମାନେ ମଣିଷ ବୁଝିଯାଏ ଗୋଟିଏ ମୁହୂର୍ତ୍ତରେ, ଯାହାକୁ ମୁଁ ଜାବୁଡ଼ି ଧରିଛି ତାହା ମୋ ଜୀବନର ସର୍ବସ୍ୱ ନୁହେଁ, ଯାହାକୁ ମୁଁ ଆବୋରି ବସିଛି ତାହା ମୋ ଜୀବନର ଶାନ୍ତି ପ୍ରଦାୟକ ନୁହେଁ। ଶାନ୍ତି ଦିଏ କମ ସମୟ, ବେଶୀ ସମୟ ନୁହେଁ। ତେବେ ମହାରାଜ ପରୀକ୍ଷିତ ପଚାରୁଛନ୍ତି, ସବୁଯାକ ଭୁଲି ଯାଇଛନ୍ତି, ଗୋଟିଏ ପାଖରେ ପୁତ୍ର, ପତ୍ନୀ, ପରିବାର ବର୍ଗ, ସମ୍ପର୍କୀୟ ସମସ୍ତେ ଗୋଟିଏ ପାଖରେ, ଆଉ ଗୋଟିଏ ପାଖରେ ମହାରାଜ ପରୀକ୍ଷିତ ବସିଛନ୍ତି, ନିର୍ନିମେଷ ନୟନରେ ଚାହିଁଛନ୍ତି ଶୁକଦେବ ମହାରାଜଙ୍କ ମୁହଁକୁ, ପ୍ରଶ୍ନ କରୁଛନ୍ତି, ମହାରାଜ ଆପଣ ତ ଚନ୍ଦ୍ରବଂଶ ସୂର୍ଯ୍ୟବଂଶର କଥା କହିଲେ, ଏବେ ନିବେଦନ ରଖୁଛି, ମୋତେ କଥା ଟିକେ କୁହନ୍ତୁ ନା କ'ଣ? ନୀଳ ଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ, ରାଧେ
ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ଓ କେମନ୍ତେ ରୋହିଣୀର ସୁତ ରାମକୁ ବୋଲନ୍ତି ଜଗତ, ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସଚିଦାନନ୍ଦ ଭଗବାନ କି। ପଚାରୁଛନ୍ତି ପରୀକ୍ଷିତ ମହାରାଜ, ମୋ ଭିତରେ ସନ୍ଦେହ ଆସିଛି ନା କ'ଣ? ନା ତମେ ତ କହିଲେ କୃଷ୍ଣ ଆଉ ବଳରାମ ଦି ଭାଇ ନା? ହଁ। ନା କୃଷ୍ଣ ଏବଂ ବଳରାମ ଉଭୟ ଦେବକୀଙ୍କ ଗର୍ଭରୁ ତ ଯାଇଛନ୍ତି, ଆଉ ସିଏ ରୋହିଣୀ ତାଙ୍କ ମା କେମିତି ହେଲା, ଆଙ୍କ ମା ଯଶୋଦା କେମିତି ହେଲା? ଯଦିଓ ଦେବକୀଙ୍କ ଗର୍ଭରୁ ଉଭୟ ଯାଇଛନ୍ତି, ଜଣକ ମା ଯଶୋଦା କେମିତି ହେଲା ଆଉ ଜଣକ ନାଁ ରୋହିଣୀ କେମିତି ହେଲା, ମୋତେ ଏ କଥାଟା ବୁଝେଇ ଦିଅ। ଶୁକଦେବ ମହାରାଜ ପଚାରୁଛନ୍ତି, ଆରେ ପରୀକ୍ଷିତ, ମୃତ୍ୟୁ ତୁମର ସନ୍ନିକଟ, ଏହା ଭିତରେ 4 ଦିନ ଅତିକ୍ରାନ୍ତ ହେଇଗଲାଣି, ଭୋକ ଲାଗିବନି, ଶୋଷ ଲାଗିବନି, ଟିକେ ଅନ୍ତତଃ କିଛି ଭୋଜନ କରିଦିଅ, କିଛି ଜଳପାନ କରିଦିଅ, କିଛି ସମୟ ଅନ୍ତତଃ ରହିଯାଅ ତ, ଏସବୁ କାମ କର। କିନ୍ତୁ ପରୀକ୍ଷିତ ମହାରାଜ ସୁନ୍ଦର ଭାବରେ କହୁଛନ୍ତି, କହିଲେ ମହାପ୍ରଭୁ ମହାରାଜ, କ୍ଷୁଧା କୋଉ କ୍ଷୁଧା ମୋତେ ଲାଗିବ? ଆରେ ଜଗତ ସଂହାରିଣୀ କ୍ଷୁଧା ସେ ମୋତେ ନଦୀ ବାଧା, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
बोले सच्चिदानंद भगवान की। ମହାରାଜ ଜି ଗୁରୁଦେବ, ସମଗ୍ର ଜଗତକୁ ଯୋଉ କ୍ଷୁଧା ନଚଉଥାଏ, ଯୋଉ କ୍ଷୁଧା ପୀଡ଼ା ଦଉଥାଏ, ଯନ୍ତ୍ରଣା ଦଉଥାଏ, ସେ କ୍ଷୁଧା ମୋତେ ଆଜି ବାଧା ଦଉନାହିଁ। କାରଣ ମୁଁ ଯୋଉ କଥା ଶ୍ରବଣ କରୁଛି ଆପଣଙ୍କ ଠାରୁ, ଯୋଉ ରସ ପାନ କରୁଛି, ଅମୃତମୟ ରସକୁ ପାନ କରୁଛି, ସେ ମୋତେ ବାଧା ଦଉନାହିଁ। ସେ ଜଗତକୁ ସଂହାର କରୁଥିବା କ୍ଷୁଧା ମୋତେ ବାଧା ଦଉନାହିଁ। ଆଉ ଗୋଟେ କାମ ଦେଖନ୍ତୁ ନା କ'ଣ, ଦେଖ ଏ ମରଣ ନିକଟ, ଦେଖ ମରଣ କାଳ ମୋର, ଭୋମୁନି ତେଜିଲ ଆହାର, ରାଧେ
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
प्यार से गाइए, सब गाइए, हरि बोल।
ରାଧେ ପଦୁ ଗଳୁଛି ମକରନ୍ଦ।
କହିଲେ ହରିଚରିତ ସୁଧା ବାରି କର୍ଣ୍ଣ ଯୁଗଳେ ପାନ କରି, ହରିଚରିତ ରୂପକ ସୁଧା ବାରି ଅମୃତ ବାରିକୁ ମୁଁ ପାନ କରିଛି, ସେଇ ଅମୃତ ପାଣିକୁ ପାନ କରିବା ଦ୍ୱାରା ମୋତେ କ୍ଷୁଧା ନାହିଁ କି ଶୋଷ ନାହିଁ। ଶୁକଦେବ ମହାରାଜ କହିଲେ ଠିକ ଅଛି, ଏତିକି ଦିନ ଏଇ ଲୋକମାନେ ଉଦ୍ଧାର ହେଇଯାନ୍ତି, ତମ ଭଳି ଲୋକମାନେ ଜୀବନରୁ ଉଦ୍ଧାର ହୁଅନ୍ତି ନା କିଏ ନା ଶ୍ରୋତାବକତା ଯେ ନନ୍ଦ ଭାଇ ନା କାଲି ଆପଣ କହୁଥିଲେ ନାଇଁ, ଶ୍ରୋତାବକତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି। କେଡ଼େ ବଢ଼ିଆ କଥା, କେଡ଼େ ସୁନ୍ଦର ଉନ୍ମୁକ୍ତ ଦ୍ୱାର ରଖିଦେଲେ ଭାଗବତ ମହାପୁରାଣ। କହିଲେ ତରିବାର ମାର୍ଗ ଏଇ ତିନି ଜଣ ହିଁ ତରିଯିବେ ନା କିଏ? ଯେ ଶୁଣୁଥିବ, କିଛି କହୁନଥିବ, ଶୁଣୁଥିବ ତରିଯିବ। ଯେ କହୁଥିବ ତା ପାଇଁ ବି ଉନ୍ମୁକ୍ତ ହେଇଛି ମୁକ୍ତିର ମାର୍ଗ। ଆଉ ଯିଏ ମଝିରେ ବୁଝି ନ ପାଇକରି ତମରି ଭଳିଆ ପଚାରି ଦଉଥିବ, ସେ ମଧ୍ୟ ଉଦ୍ଧାର ହେଇଯିବ। କହିଲେ ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାଆନ୍ତି ତରି। ଶୁକଦେବ ମହାରାଜଙ୍କୁ ପୁନର୍ବାର ପରୀକ୍ଷିତ ମହାରାଜ କହିଲେ ଠିକ ଅଛି, ମୋର ସେହି ପରମ ପ୍ରିୟ ପରମ ଆତ୍ମୀୟ ଯେ ମାତୃଗର୍ଭରେ ମୋତେ ରକ୍ଷା କରିଥିଲେ, ବୃଦ୍ଧ ଆଙ୍ଗୁଳିର ପ୍ରାୟ ହୋଇ ଯେ ଜ୍ୟୋତି ରୂପରେ ଆଚ୍ଛାଦନ କରି ମୋତେ ଆବର୍ତ୍ତନ କରିକି ରକ୍ଷା କରିଥିଲେ, ମୋ ଜେଜ ଯିଏ ହେବେ ସେ ତାଙ୍କରି କଥା ମୋତେ ଏବେ କହନ୍ତୁ, ମୁଁ ଶୁଣିବାକୁ ପ୍ରସ୍ତୁତ ଅଛି। ନା ଠିକ ଅଛି। ଶୁକଦେବ ମହାରାଜ କହିଲେ ଏହି କଥାଟା କହିବା ପୂର୍ବରୁ ଭଗବାନ କାହିଁକି ଆସନ୍ତି ସେ କଥା କହିଦିଏ। ସେ କାହିଁକି ଆସିଲେ, ତାଙ୍କର ଆବଶ୍ୟକତା କ'ଣ ଥିଲା? ସେଠି ବ୍ରହ୍ମା ଅଛନ୍ତି, ବିଷ୍ଣୁ ଅଛନ୍ତି, ଶିବ ଅଛନ୍ତି, ଯିଏ ଯିଏ ସବୁ ଅଛନ୍ତି, ଏମାନେ ସବୁ ଥାଉ ଥାଉ ଦେବରାଜ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଯକ୍ଷ, ରକ୍ଷ, ଗନ୍ଧର୍ବ, ଦଶଦିଗପାଳ ସମସ୍ତେ ଥାଉ ଥାଉ ଏମାନଙ୍କର ଆସିବାର ଆବଶ୍ୟକତା କ'ଣ ପଡ଼ିଲା ଏ ମର୍ତ୍ତ୍ୟମଣ୍ଡଳକୁ? ଶୁକଦେବ ମହାରାଜଙ୍କୁ ପୁନର୍ବାର ପ୍ରଶ୍ନ ପଚାରୁଛନ୍ତି ପରୀକ୍ଷିତ ମହାରାଜ, କହିଲେ ଏବେ କହନ୍ତୁ ଭଗବାନ କାହିଁକି ଆସିଛନ୍ତି? ନା ଭଗବାନ ଆସିବାର କାରଣ ହେଉଛି ବିପ୍ରଧେନୁ ସୁର ସନ୍ଥ ହିତ, ସନ୍ତ ଗୋସ୍ୱାମୀ ତୁଳସୀ ଦାସଜୀ ଲିହ୍ନ ମନୁଜ ଅବତାର। କହିଲେ ବିପ୍ର ଧେନୁ ସୁର ଅର୍ଥାତ୍ ଦେବତାମାନେ, ସନ୍ଥ, ଏଇ ଚାରି ଜଣ ମୁଖ୍ୟ ଏମାନଙ୍କର ପୀଡ଼ା ହେଲେ, ଏମାନେ ଯନ୍ତ୍ରଣା ପାଇଲେ, ଏମାନେ ଦୁଃଖ ପାଇଲେ, ଏମାନେ କଷ୍ଟ ପାଇଲେ, ଭଗବାନ ମଣିଷ ରୂପ ଧାରଣ କରି ଆସିଥାନ୍ତି। ବିପ୍ରଧେନୁ ସୁର ସନ୍ଥ ହିତ ଲିହ୍ନ ମନୁଜ ଅବତାର। ଖାଲି ସେତିକି ନୁହେଁ, ଯେତେବେଳେ ଯେତେବେଳେ ପୃଥିବୀରେ ଧର୍ମର ଗ୍ଲାନି ଘଟେ, ଅଧର୍ମ ବଢ଼ିଯାଏ, ସେତିକି ବେଳେ ଭଗବାନ ଆସିଥାନ୍ତି। ଶ୍ରୀମଦ ଭଗବତ ଗୀତାରେ ଭଗବାନ କହିଲେ, ଯଦା ଯଦା ହି ଧର୍ମସ୍ୟ
ଗ୍ଲାନିର୍ଭବତି ଭାରତ
ଅଭ୍ୟୁତ୍ଥାନମଧର୍ମସ୍ୟ
ତଦାତ୍ମନଂ ସୃଜାମ୍ୟହम्
ପରିତ୍ରାଣାୟ ସାଧୁନା
ବିନାଶାୟ ଦୁଷ୍କୃତା
ଧର୍ମ ସଂସ୍ଥାପନାର୍ଥାୟ
ସମ୍ଭବାମି
ଯୁଗେ ଯୁଗେ। ରାମଚରିତ ମାନସ ତୁଳସୀଦାସ ମହାରାଜ ବଡ଼ ସୁନ୍ଦର କହିଲେ, ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅଧମ ଅସୁର ଅଭିମାନୀ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାଢ଼ଇ ଅଧମ ଅସୁର ଅଭିମାନୀ, ବାଢ଼ଇ ଅଧମ ଅସୁର ଅଭିମାନୀ। ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ ସନ୍ତ ସଜ୍ଜନ ପୀରା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ ରାମ ଶ୍ରୀରାମ।
କ'ଣ ଆପଣ ଏଇ ସଞ୍ଜୟ ଭାଇଙ୍କ ଗାଇବା ସହିତ ଆପଣଙ୍କର ଗାଇବା ବନ୍ଦ ହେଇଯିବ କି ନା? ଆରେ ତାଙ୍କୁ ବନ୍ଦ କରୁଛି ଆପଣଙ୍କ ଗାଇବା ଶୁଣିବା ସକାଶେ, ଆଉ ଆପଣମାନେ ବନ୍ଦ ହେଲେ କେମିତି ହେବ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ। ହଁ ବୋଲେ ସଚିଦାନନ୍ଦ ଭଗବାନ କି। ଭଲ ଭାବରେ ଜାଣିଛି ଏଇ ଦିବ୍ୟ ଜୀବନ ସଂଘ ପରିସରରେ ଯେଉଁ ଭାଇମାନେ ମା ମାନେ ବି ବସନ୍ତି, ଯିଏ ବି ଆସିକିରି ବସନ୍ତି, କୀର୍ତ୍ତନଟା କିନ୍ତୁ ଭଲରେ କରନ୍ତି। ଅନ୍ୟ କ୍ଷେତ୍ର ଅପେକ୍ଷା ଏଇ କ୍ଷେତ୍ରରେ କୀର୍ତ୍ତନଟା ଭାରି ଭଲ ହୁଏ। ସେଥିପାଇଁ ଆପଣମାନଙ୍କୁ ଗାଇବା ପାଇଁ ଟିକେ ନିବେଦନ ରଖୁଛି। ଆଉ ସମସ୍ତଙ୍କ ଭିତରେ ଯେଉଁ କଳା ଟିକକ ଅଛି ଭଗବାନ ଦେଇଛନ୍ତି, କାଳିଆ ଠାକୁର ତା କଳାରୁ ଆପଣଙ୍କ ଉପରେ ଟିକେ ଟିକେ ଛିଞ୍ଚି ଦେଇଛି। ଯେମିତି ନନ୍ଦନନା ଛିଞ୍ଚନ୍ତି, ଓମ୍ ପବିତ୍ରମ ଅପବିତ୍ରମ ବା ସ୍ୱଭାବସ୍ଥା ଗତ ବିବା ଯସ୍ମରିତ ପୁଣ୍ଡରୀକାକ୍ଷ କହି କହିକି ଛିଞ୍ଚୁଥିବେ, ସେମିତି କାଳିଆ ବି ତା କଳାରୁ ଟିକେ ଆପଣଙ୍କ ଉପରେ ଛିଞ୍ଚି ଦେଇଛି। ସେଥିପାଇଁ ଆପଣ ବଢ଼ିଆ ତାଳି ଦେଉଛନ୍ତି, ତାଳରେ ତାଳି ଦେଉଛନ୍ତି, ବଢ଼ିଆ ଗାଉଛନ୍ତି ମଧ୍ୟ। ତେବେ ସନ୍ଥ ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ, ଜବ ଜବ ହୋଇ ଧର୍ମ କେ ହାନି ବାଢ଼ଇ ଅଧମ ଅସୁର ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରହି ସନ୍ତ ସଜ୍ଜନ ପୀରା। ତାହେଲେ ଅସୁର କିଏ? ଅସୁର କ'ଣ ସତ୍ୟ ଯୁଗରେ ଥିଲେ, ତ୍ରେତୟା ଯୁଗରେ ଥିଲେ, ଦ୍ୱାପର ଯୁଗରେ ଥିଲେ, କଳି ଯୁଗରେ ନାହାନ୍ତି କି? ତୁଳସୀଦାସ ମହାରାଜ କହିଲେ ଅସୁର କିଏ, ତାର ଗୋଟେ ସୁନ୍ଦର ଫର୍ମୁଲା ଦେଲେ। ଅସୁର କିଏ ନା ଏଇ ଏଇ କାମ ଗୁଡ଼ାକ ଯିଏ କରନ୍ତି ସିଏ ଅସୁର, ଏଇ ଏଇ କାମ ଗୁଡ଼ାକ ଯିଏ କରନ୍ତି ସେ ମଣିଷ, ଏଇ ଏଇ କାମ ଯିଏ କରନ୍ତି ସେ ଦେବତା। ଆମେ ମଣିଷ ଦେବତା ଆଡ଼କୁ ଯିବାନି, କେବଳ ଅସୁର ଆଡ଼କୁ ଯିବା। ଅସୁର କିଏ? ବାଢ଼ଇ ଚୋର ବହୁ ଖଲ ଜୁଆରା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ବାଢ଼ଇ ଚୋର ବହୁ ଖଲ ଜୁଆରା, ଯୋ ଲମ୍ପଟ ପରଧନ ପରଦାରା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରହି ସନ୍ତ ସଜନ ପୀରା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଚ୍ଚିଦାନନ୍ଦ ଭଗବାନ କି। କହିଲେ ଏଇ ଏଇ କାମ ଗୁଡ଼ାକ ଯିଏ କରୁଥିବ ସିଏ ହେଉଛି ଅସୁର ନା କିଏ କିଏ କୋଉ କୋଉ କାମ ନା ମାନହୀନ ହି ମାତୁ ପିତୁ ଦେବା କରବା ବଇ ନହି ଗୁରୁ ସେବା। ମାକୁ ମାନୁନଥିବ, ବାପାକୁ ମାନୁନଥିବ, ଗୁରୁଙ୍କୁ ମାନୁନଥିବ, ସାଧୁ ସନ୍ଥଙ୍କୁ ମାନୁନଥିବ, ବ୍ରାହ୍ମଣ ବୈଷ୍ଣବକୁ ମାନୁନଥିବ, ଗୁରୁ ଗୁରୁଜନ ଏସବୁକୁ ଯିଏ ମାନୁନଥିବ, ଜାଣିବ ସିଏ ହେଉଛି ଅସୁର। ନା ଆଉ କ'ଣ କରୁଥିବ ନା ବାଢ଼ଇ ଚୋର ବହୁ ଖଲ ଜୁଆରା। ଚୋରମାନଙ୍କର ସଂଖ୍ୟା ବଢ଼ିଥିବ, ଖଳ ଲୋକମାନଙ୍କର ସଂଖ୍ୟା ବଢ଼ୁଥିବ, ଜୁଆଡ଼ିମାନଙ୍କର ସଂଖ୍ୟା ବଢ଼ୁଥିବ। ଆଜିକାଲି ଜୁଆଡ଼ିଙ୍କ କଥା ନ କହିବା ଭଲ। ଆଗକାଳରେ କି ତ ସବୁ ପଇସା ଲଗେଇକିରି ଜୁଆ ଖେଳୁଥିଲେ ନା, ଘରେ ବସିକିରି ଚାରି କାନ୍ଥ ଭିତରେ ବି ଜୁଆ ଖେଳିବା ଆରମ୍ଭ ହେଉଛି। ଯାହା ଯାହା ଘଟଣା ଘଟୁଛି ଆପଣମାନେ ବୁଝୁଥିବେ, ଆଉ କହିବିନି ସେ ବାବଦରେ। ବାଢ଼ଇ ଖଲ ବହୁ ଚୋର ଜୁଆରା ଜୁଲମ ପଟ ପରଧନ, ପରର ଧନ ପ୍ରତି ଯାହାର ଆଖିଥିବ, ପର ଦାରା, ଯାହାର ଚକ୍ଷୁ ପରଧନ ଏବଂ ପର ନାରୀ ପରଦାରା ଉପରେ ଥିବ, ଜାଣିବ ସେଗୁଡ଼ା ସବୁ ଅସୁର ବୋଲି ଜାଣିବ। ଜାନହୁ ତେ ସବ ନିଶିଚର ପ୍ରାଣୀ। ଭଗବାନ ଶଙ୍କର କହୁଛନ୍ତି, ପାର୍ବତୀ, ଏଗୁଡ଼ା ସବୁ ଅସୁର ବୋଲି ତମେ ଜାଣି ନେଇଥାଅ। ତାହେଲେ ଅସୁରଙ୍କ ସଂଖ୍ୟା ବଢ଼ିଛି ନା କମିଛି? ବାପା ମାଆଙ୍କୁ ଆମେ କ'ଣ କମ ସେବା କରୁଥିବା? କଷ୍ଟ ଲାଗିବ କଥା କହିଲେ, ଆଉ କହିବିନି। ଆମର ବେଶୀ ପ୍ରିୟ କିଏ କହିଲେ, ବାପା ମା ନା ଶାଶୁ ଶ୍ୱଶୁର? ଭାଇମାନେ, ଶାଶୁ ଶ୍ୱଶୁର ବେଶୀ ପ୍ରିୟ ନା ବାପା ମା ବେଶୀ ପ୍ରିୟ? ବାପା ମାଆଙ୍କୁ 4 ଦିନ ଉପାସ ପକେଇ ଦିଆଯିବ, କିନ୍ତୁ ଶାଶୁ ଶ୍ୱଶୁର ଆଇଲେ ଭଲକିରି ଖାଇବାକୁ ଦିଅ, କାରଣ ସେ ଶାଶୁ ଶ୍ୱଶୁର। ନହେଲେ ଯିଏ ହୋମ୍ ମିନିଷ୍ଟର ଅଛନ୍ତି ସେ ରଖିବେ ଟି? ଅସ୍ତୁ, ସାଡ଼କୁ ଗଲେ କଷ୍ଟ ହେବ ଆମକୁ, ଆଉ ସାଡ଼କୁ ବେଶୀ କଷ୍ଟ ଦେବାକୁ ଯିବିନି। ବୋଲେ ସଚିଦାନନ୍ଦ ଭଗବାନ କି। ମୋ ଗୁରୁଦେବ ସବୁବେଳେ କହନ୍ତି, ମଜା କରିକିରି କହନ୍ତି, କହିଲେ ଶ୍ୱଶୁର ତ ସମ୍ପତ୍ତି ଦେଇଛନ୍ତି, ତାକୁ ତୁ ଲାଳନ ପାଳନ କରିବୁ, ଆଉ ସେଇ ସମ୍ପତ୍ତି ଭିତରେ ମାନେ ମାୟାରେ ପଡ଼ିକିରି ତୋ ବାପା ମାକୁ କାହିଁ ପଚାରିବୁ, ସେଇ ଶାଶୁ ଶ୍ୱଶୁରଙ୍କୁ ହିଁ ପଚାରୁଥିବୁ। ତେବେ ଅସୁର କିଏ ହେଲା ନା ଏଇ ଗୁଣ ଗୁଡ଼ାକ ଯାହା ଭିତରେ ଥିବ, ଜାଣିବ ସେସବୁ ଅସୁର। ତେଣୁ କଂସ ସେଇ କ୍ରାଇଟେରିଆ ଭିତରେ ଯାଉଛି ନା କ'ଣ ନା କଂସ ହେଉଛି ଏମିତି ଏକ ଅସୁର ଯିଏକି ଅତ୍ୟାଚାର ଅନ୍ୟାୟ କରିବାକୁ ଲାଗିଲା, ଯାହାଫଳରେ ଦେବତାମାନେ ଅତିଷ୍ଠ ହେଇଗଲେ। ଗାଈର ରୂପ ଧାରଣ କରି ଧରଣୀ ମାତା ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲା। ଆଉ ଭଗବାନ କହିଲେ, ଠିକ୍ ଅଛି, ମୁଁ ଯିବି, ଯିବା ପୂର୍ବରୁ ମୋର କେତେଟା କଣ୍ଡିସନ ରହିବ, କେତେଟା ସର୍ତ୍ତ ରହିବ, ତାପରେ ମୁଁ ଯାଇକରି ପହଞ୍ଚିଯିବି। ନା ଠିକ୍ ଅଛି, କ'ଣ କ'ଣ କହ? ନା ପ୍ରଥମ କଥା ହେଉଛି, ଭଗବାନ କହୁଛନ୍ତି ଦେବତାମାନଙ୍କ ନିବେଦନରେ ଭଗବାନ କହୁଛନ୍ତି, ମୁଁ ଯିବି, କିନ୍ତୁ ପ୍ରଥମେ ମୁଁ ଯିବି ଗୋଟେ ମଣିଷ ରୂପ ହେଇକି ଯିବି, ଗୋଟେ ଗଛ ରୂପ ହେଇକି ଯିବି। କେମିତି ଯିବି? ଗଛ ରୂପ ହେଇକରି ଯିବି। ଦେବତାମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ ତମେ ଗଛ ରୂପ ହେଇକରି ଆସିବ କ'ଣ, ତମକୁ ଲୋକ ତ ହାଣିଦେବେ, ତମେ ଗଛ ରୂପରେ କାହାକୁ ମାରିପାରିବ? ଆରେ ଗଛଟା ତ ସ୍ଥିର, ସେ ହଜାର ବାର ହଣା ଖାଉଛି। ଏମିତିକି ଗଛଟି ମଧ୍ୟ କ'ଣ ହେଉଛି, ଏମିତିକି ଗଛର ଅବସ୍ଥା କ'ଣ ହେଉଛି ନା ସେ ଦାରି ହୋଇକରି ଜଗନ୍ନାଥ ମହାପ୍ରଭୁ ରୂପରେ ପୂଜା ପାଉଛି। ତମେ କ'ଣ କରିବ ମୁଁ କିଛି ବୁଝିପାରୁନୁ। ଆମ ଦେବତାମାନେ କହିଲେ ଆମେ କିଛି ଜାଣିପାରୁନୁ, ବୁଝିପାରୁନୁ, ତମେ କ'ଣ କରିବ ଯାଇକରି? ନା ମୁଁ ବୃକ୍ଷ ରୂପରେ ଯାଇକରି ପହଞ୍ଚିବି। ନା ବୃକ୍ଷ କେମିତି? ଭାଗବତ ମହାପୁରାଣର ଦ୍ୱିତୀୟ ଦଶମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣନା ହେଇଛି। କେତେ ସୁନ୍ଦର କଥା। କହିଲେ ଗୋଟିଏ ଗଛ ରୂପରେ ମୁଁ ଯିବି, ଅର୍ଥ ପଞ୍ଚଦଶ ଅଧ୍ୟାୟରେ ମଧ୍ୟ ଭଗବାନ ସେ କଥା କହିଛନ୍ତି ଗୀତାରେ। ଊର୍ଦ୍ଧ୍ୱମୂଳମଧଶାଖ ମଶ୍ୱତ୍ଥಂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦଃ ସ ବେଦବିତ୍ ଅଧଶ୍ଚୂର୍ଧ୍ୱं ପ୍ରସୃତାସ୍ତସ୍ୟ ଶାଖା ଗୁଣପ୍ରବୃଦ୍ଧା ବିଷୟ ପ୍ରବାଳଃ ଅଧଶ୍ଚ ମୂଳାନ୍ୟନୁସନ୍ତତାନି କର୍ମାନୁବନ୍ଧୀନି ମନୁଷ୍ୟଲୋକେ ନ ରୂପମସ୍ୟ ହି ତଥୋପଲଭ୍ୟତେ ନାନ୍तो ନ ଚାଦିର୍ନ ଚ ସମ୍ପ୍ରତିଷ୍ଠା ଅଶ୍ୱତ୍ଥମେନಂ ସୁବିରୂଢ଼ମୂଳಂ ମସଙ୍ଗଶସ୍ତ୍ରେଣ ଦୃଢ଼େନ ଛିତ୍ୱା ଇତ୍ୟାଦି ଇତ୍ୟାଦି। ଅର୍ଥାତ୍ ଗୋଟିଏ ଓଲଟା ଗଛ, ମଣିଷ ହେଉଛି ଗୋଟିଏ ଓଲଟା ଗଛ ନୁହେଁ? ବଡ଼ ସୁନ୍ଦର ଭାବରେ ପ୍ରାଚୀନ କବି ଲେଖିଛନ୍ତି, ଓଲଟ ବୃକ୍ଷେ ଖେଳୁଛି ନନ୍ଦ ଭାଇନା, ତାପରେ ଲୋଟଣୀ ପାରା ଓଲଟ ବୃକ୍ଷେ ଖେଳୁଛି, ଲୋଟଣୀ ପାରା ଓଲଟ ବୃକ୍ଷେ ଖେଳୁଛି। ଅଠା କାଠି ପିଞ୍ଜରାରେ, ଅଠା କାଠି ପିଞ୍ଜରାରେ, ନ ପଡ଼େ ନ ପଡ଼େ ନ ପଡ଼େ ଧରା, ଓଲଟ ବୃକ୍ଷେ ଖେଳୁଛି।
ଲୋଟଣୀ ପାରା ଓଲଟ ବୃକ୍ଷେ ଖେଳୁଛି।
ଇତ୍ୟାଦି ଇତ୍ୟାଦି। ସେ ପାରର ଡେଣା ନାହିଁ, ଲକ୍ଷ ଯୋଜନ ଉଡ଼ଇ ଇତ୍ୟାଦି। ମଣିଷ କେମିତି ଓଲଟ ବୃକ୍ଷ ନା, ଯାହାର ମୂଳଟା ହେଉଛି ଉପରକୁ, ଡାଳଟା ହେଉଛି ତଳକୁ। ଭଗବାନ କହିଲେ, ତ ଦେବତାମାନେ କହିଲେ, ତମେ ଯଦି ଓଲଟ ବୃକ୍ଷ ହେଇକରି ଆସିବ, ତାହେଲେ ତାର ଗଛ ଯଦି ହେଲା, ଗଛର ଶିକୁଡ଼ି, ଡାଳ, ଫଳ, ପତ୍ର, ବଳକଳ, ଚେର ଏସବୁ ରହିବା ଦରକାର ନା? ନା, ହଁ ହବ ନା। କିଏ ଭାଗବତରେ କେଡ଼େ ସୁନ୍ଦର କଥା କୁହାଯାଇଛି, ଏକଇ ବୃକ୍ଷେ ବେନି ଫଳ, ଚତୁର ଡାଳ ତିନି ମୂଳ, ପଞ୍ଚ ଶିକଡ଼ି ମଧ୍ୟେ ଗଣ୍ଠି, ଆତ୍ମା ଏହାର ଷଡ଼ଗୋଟି ଇତ୍ୟାଦି ବର୍ଣ୍ଣନା କରାଯାଇଛି। କେଡ଼େ ସୁନ୍ଦର କଥା କହିଲେ। ଏକ ବୃକ୍ଷ ଦୁଇଟା ଫଳ। ଗୋଟିଏ ବୃକ୍ଷ ହେଉଛି ମଣିଷ ରୂପକ ବୃକ୍ଷ, ତା ଦେହରେ ଫଳ ଦୁଇଟା କିଏ ହେଲା ନା ଭଲ ଆଉ ମନ୍ଦ ବା ଦୁଃଖ ଆଉ ସୁଖ। ତିନିଟି ଡାଳ କିଏ ହେଲେ ନା ତିନି ଗୁଣ ହେଲେ। ଏକଇ ବୃକ୍ଷେ ବେନି ଫଳ, ଚତୁର ଡାଳ, ଚାରିଟା ଡାଳ ହେଲେ କିଏ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ଆଉ ତିନି ମୂଳ କିଏ ହେଲା ନା ସତ ରଜତମ, ତିନି ଗୁଣ ହେଲା, ତିନିଟା ମୂଳ। ପଞ୍ଚ ଶିକଡ଼ି ଅର୍ଥାତ୍ ପଞ୍ଚଟା ସିଅ, ସିଅ ଯେଉଁ ହେଲା ପାଞ୍ଚ ଇନ୍ଦ୍ରିୟ ବୋଲି କୁହାଗଲା ବା ପାଞ୍ଚ ତନ୍ମାତ୍ରା ବୋଲି କୁହାଗଲା। ଆଉ ଷଡ଼ଟା ଛଅଟା ଗଣ୍ଠି ହେଲା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଛଅଟା ଗ୍ରନ୍ଥି ଇତ୍ୟାଦି ସୁନ୍ଦର ଭାବରେ କୁହାଯାଇଛି। 10ଟା କଥା ଉପସ୍ଥାପନ କରାଯାଇଛନ୍ତି। ଦେବତାମାନେ କହିଲେ, ଠିକ୍ ଅଛି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆସିଯାଆନ୍ତୁ। ଆଉ ସେତିକିବେଳେ ଆସୁଛନ୍ତି। ଶୁକଦେବ ମହାରାଜ କହିଲେ, ପରୀକ୍ଷିତ, ଏ ଦେବତାମାନଙ୍କର ପ୍ରାର୍ଥନା କ୍ରମରେ ଭଗବାନ ବିଚାର କଲେ, ମୁଁ ଯାଇକରି ପହଞ୍ଚିବି ଗୋଟେ ମଣିଷ ରୂପ ଧାରଣ କରିକି, ମଣିଷ ନୁହେଁ ବୃକ୍ଷ ରୂପ ଧାରଣ କରିକି ପହଞ୍ଚିବି। ତାହେଲେ ସେ ବୃକ୍ଷ ରୂପ ଧାରଣ କରିକି ଆସିବେ। ଆସିବା ପୂର୍ବରୁ କଂସର କଥା ତୋତେ ଶୁଣେଇ ଦିଏ ଟିକେ। କଂସ କ'ଣ କରୁଛି ନା ଅତ୍ୟାଚାର କରିଛି। କଂସର ଅତ୍ୟାଚାର ଏତିକି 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 ଜୋର ବଢ଼ିଯାଇଛି, ଅତ୍ୟାଚାରର ପ୍ରଭାବ ଏତିକି ବଢ଼ିଛି କଂସର, ଯାହାଫଳରେ ଦେବତାମାନେ ମଧ୍ୟ ଅତିଷ୍ଠ ହେଇଯାଇଛନ୍ତି। ହେଇଗଲା ପରେ ଦେବତାମାନଙ୍କ ପ୍ରାର୍ଥନା କ୍ରମେ ଭଗବାନ ଆସୁଛନ୍ତି। ତାହେଲେ କଂସର ପରିଚୟ କ'ଣ? ବଡ଼ ସୁନ୍ଦର ଭାବରେ ଭଗବାନ ସେଇ ଦଶମ ସ୍କନ୍ଧରେ କହୁଛନ୍ତି। କହିଲେ, ଭୋଜ ବଂଶରେ ଉତ୍ପନ୍ନ ପ୍ରତାପୀ ରାଜା ସୁରସେନ, ରାଧେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ରାଜା ଗୋବିନ୍ଦ ଭକତ, ତାହାର ଉଗ୍ରସେନ ସୁତ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ସେ ରାଜା ଗୋବିନ୍ଦ ଭକତ, ତାହାର ଉଗ୍ରସେନ ସୁତ, ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବକ ନାମେ ତାର ଭ୍ରାତ, ତାହାର ଦେବକୀ ଦୁହିତ, ରୂପେ କମଳା ନୁହେଁ ସରି, ସେ କନ୍ୟା ସେ କନ୍ୟା ସେ କନ୍ୟା ବସୁଦେବେ ବରି।
ରାଧେ ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। କହିଲେ, ଏକ ରାଜା ଥିଲେ, ଭୋଜବଂଶର ରାଜା, ପ୍ରତାପୀ ରାଜା, ଅତ୍ୟନ୍ତ ପ୍ରତାପୀ ରାଜା, ଯାହାଙ୍କ ନାଁ ଥିଲା ସୁରସେନ। ଆଉ ସୁରସେନଙ୍କର ଗୋଟିଏ ପୁତ୍ର ଥିଲେ ଉଗ୍ରସେନ ଏବଂ ଅନ୍ୟ ଗୋଟିଏ ପୁତ୍ର ହେଉଛି ଦେବକ। ସୁରସେନ ରାଜାଙ୍କର ଦୁଇଟି ପୁତ୍ର ଥିଲେ, ଜଣଙ୍କ ନାଁ ହେଉଛି ଉଗ୍ରସେନ ଆଉ ଜଣଙ୍କ ନାଁ ହେଉଛି ଦେବକ। ଉଗ୍ରସେନଙ୍କର ପୁତ୍ର ହେଲେ କଂସ, ଦେବକଙ୍କର ଦୁହିତା ହେଲେ ଦେବକୀ। ଅର୍ଥାତ୍ କଂସ ଏବଂ ଦେବକୀ ପରସ୍ପର ଭାଇ ଭଉଣୀ, ନିଜ ଭାଇ ଭଉଣୀ ନୁହନ୍ତି। ଆମେ ନିଜ ଭଉଣୀକୁ ଯେତିକି ପ୍ରଶଂସା ବା ପସନ୍ଦ ନ କରୁ, ଧର୍ମ ଭଉଣୀ ଯଦି ରାକ୍ଷୀ ପଠେଇଲା ମୋତେ ଭାରି ଭଲ ଲାଗେ। ହେଲା, ମୋ ନିଜ ଭଉଣୀ ରାକ୍ଷୀ ପଠଉ ବା ନ ପଠଉ, ଧର୍ମ ଭାଇଟା ମୋତେ ଭାରି ଭଲ ଲାଗେ। ମୋ ଭାଇ ସହିତ ମୁଁ ସବୁଦିନ ଝଗଡ଼ା କରୁଥାଏ। କିନ୍ତୁ ଯିଏ ସବୁଦିନ ମୋତେ ଠିଆ ହେବ, ମୋ ସହିତ ମୋ ପାଖରେ ଠିଆ ହେବ। କଂସ ଏବଂ ଦେବକୀ ଏମିତି ଏକ ଭାଇ ଭଉଣୀର ସମ୍ପର୍କରେ ବନ୍ଧା ହେଇଛନ୍ତି। ଇଏ ତ ଭାଗବତର କଥା ସୀମିତ, ହରିବଂଶରେ ବିସ୍ତୃତ ବର୍ଣ୍ଣନା କରାହେଇଛି। କଂସ ବିଚାର କଲା, ଏ ସଂସାର ଭିତରେ ସବୁଠାରୁ ବିଜୟୀ ମୁଁ ହେବି। ଅସୁର ସବୁବେଳେ ଚାହେଁ ମୁଁ ତ୍ରିଭୁବନ ବିଜୟୀ ହେଇଯିବି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନକୁ ଜୟ ଲାଭ କରିବି। ଅସୁର ସବୁବେଳେ ଚାହିଁଥାଏ। କଂସ ନିଜ ପାଖରେ ଜଣକୁ ରଖିଥିଲା, ଗୋଟେ ମନ୍ତ୍ରୀ, ଯାହା ନାଁ ହେଉଛି ଅକ୍ରୁର। ପଚାରିଲେ ଦିନେ କଂସ, କହିଲା, ଅକ୍ରୁର, ମୁଁ ସବୁଯାକ ଜୟ ଲାଭ କଲି, ଏବେ କାହାକୁ ଜୟ କରିବା କଥା ଅଛି ମୋତେ କହ। ନା, ତମେ ଆଉ କ'ଣ ଜୟ କରିବ, ସେପଟରେ ପା ପ୍ରତାପୀ ରାଜା ଜଣେ ଅଛି। ନା, କିଏ? ନା, ଜରାସନ୍ଧକୁ ତମେ କ'ଣ ଜୟ କଲଣି? ନା, ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆକ୍ରମଣ କଲା ଜରାସନ୍ଧକୁ। ଜରାସନ୍ଧ ଦେଖିଲା, ଯଦି କଂସର ସହିତ ମୁଁ ସମ୍ବନ୍ଧ ନ ସ୍ଥାପନ କରୁଛି ତାହେଲେ ମୋତେ ମାରିଦେବ, ହଜେଇଦେବ। ସାଙ୍ଗେ ସାଙ୍ଗେ ନିଜର ଝିଅ ଦିଟା ଥିଲା, ହେତି ଆଉ ପ୍ରହେତି ଦେଇଦେଲେ। କହିଲେ, ତୋ ଝିଅ ଦିଟା ନେ, ବାହା ହୋ, ମୁଁ ତୋ ପାଖରେ ଶରଣ ପଶିଗଲି। ଶ୍ୱଶୁର ହେଇକି ରହିଗଲା, ପାୱାର ପାଇଗଲା ଜରାସନ୍ଧ, କଂସର ସପୋର୍ଟ ହେଇକି ଚାଲି ଆସିଲା। କଂସ ସେତିକିବେଳେ ଏତିକି ଅନ୍ୟାୟ ଅତ୍ୟାଚାର କରୁଥିଲା, କଂସର ଡରରେ ଅନେକ ରାଜା, ଅନେକ ପ୍ରଜା, ଅନେକ ସାଧାରଣ ଲୋକ, କଂସ କହୁଥିଲା ମୋ ଆଡ଼କୁ ଆସିବୁ ତ ଆସେ, ନହେଲେ ହତ୍ୟା। କଂସ କହୁଥିଲା ମୋ ଆଡ଼କୁ ଯଦି ଆସିବୁ, ମୋ ଶାସନରେ ଚଳିବୁ ତ ଚଳ, ନହେଲେ ମୁଣ୍ଡଗଣ୍ଡି ଅଲଗା ହେଇଯିବ। କଂସ ଭୟରେ ଅନେକ ରାଜା ରାଜ୍ୟ ଛାଡ଼ିକି ଚାଲି ଯାଇଥିଲେ। ସେହି ସମୟରେ ଆର ପାଖରେ ଦେବକୀଙ୍କର ଏକ ବୈବାହିକ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ଦେବକୀ ଯେତେବେଳେ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି, ତାଙ୍କ ସହିତ ବିବାହ କରୁଛନ୍ତି ବସୁଦେବ। ଅତୀତରେ ପୁରୁଣା କାଳରେ ପ୍ରଥା ଥିଲା, ବ୍ୟବସ୍ଥା ଥିଲା, କୌଣସି ପୁରୁଷ ଏବଂ ପତି ପତ୍ନୀ ଉଭୟ ତାଙ୍କର ଯଦି ସନ୍ତାନ ସନ୍ତତି ନ ହେଉଥିଲେ, ଗୋଟିଏ ପତ୍ନୀ ଛାଡ଼ି ଅନ୍ୟ ପତ୍ନୀକୁ ଗ୍ରହଣ କରୁଥିଲା, ଛାଡ଼ୁନଥିଲା, ରଖୁଥିଲେ ପୁରୁଷ, ଅନ୍ୟ ପତ୍ନୀ ମଧ୍ୟ ଗ୍ରହଣ କରିବାର ବ୍ୟବସ୍ଥା ଥିଲା ସେ ସମୟରେ। ଏବେ କିନ୍ତୁ ତମେ ସେ ପେପରରେ ସାଇନ୍ ନ କରିବା ପର୍ଯ୍ୟନ୍ତ ଆଉ ଗୋଟିଏ ପତ୍ନୀ ଗ୍ରହଣ କରିପାରିବ ନାହିଁ, କିମ୍ବା ସେ ପେପରରେ ନ ଲେଖିବା ପର୍ଯ୍ୟନ୍ତ ତମେ ଆଉ ଗୋଟିଏ ପତି ବି ଗ୍ରହଣ କରିପାରିବ ନାହିଁ। ଯାହା ଯାହା ଘଟୁଛି ଆଜିକାଲି ଆପଣ ଜାଣୁଥିବେ। ସେ ପେପର ନାଁ କ'ଣ? ହଁ, ଡିଭୋର୍ସ ଆଉ କ'ଣ, ଛାଡ଼ପତ୍ର। ମାନେ ଯୋଡ଼ି ହେଲା ବେଳକୁ ଲେଖା ହେବ ଚିଠି ପତ୍ର, ନାଇଁ, ଛାଡ଼ିଲା ବେଳକୁ ଛାଡ଼ପତ୍ର। କେତେ ପତ୍ରରେ ମଣିଷ ଜୀବନ ଜୀବିକା ନେବ କୁହନ୍ତୁ? କଂସର ପୀଡ଼ାରେ ସବୁ ଚାଲି ଯାଇଥିଲେ। ହଁ, ଆର ପାଖରେ ଦେବକୀ ଏବଂ ବସୁଦେବଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଲା। ଯଦିଓ ଦେବକୀ ବସୁଦେବଙ୍କର ଅନ୍ୟ ଗୋଟିଏ ପତ୍ନୀ ଥିଲେ, ତାଙ୍କ ନାଁ ହେଉଛି ରୋହିଣୀ। ଯେତେବେଳେ ରୋହିଣୀଙ୍କର ସନ୍ତାନ ସନ୍ତତି ହେଉନଥିଲା, ସେତେବେଳେ ବସୁଦେବ ଚାହିଁଲେ ଆଉ ଗୋଟିଏ ବିବାହ କରିବି। ଆଉ ଗୋଟିଏ ବିବାହ କରିବାକୁ ଆସି ଦେଖିଲେ କଂସର ଭଉଣୀ ଅଛି, କଂସ କୁଆଡ଼େ ବିଜୟ କରିବାକୁ ଯାଇଛି, ଆସିନି ଏପର୍ଯ୍ୟନ୍ତ, ତା ସହିତ ବିବାହ ଉତ୍ସବ ଅନୁଷ୍ଠିତ ହେଇଯିବ। ଏଇ ବିବାହ ଉତ୍ସବ ଅନୁଷ୍ଠିତ ହେଲା ବେଳକୁ କଂସ ଆସିକିରି ପହଞ୍ଚି ଯାଇଛି। କହିଲେ ସାମାନ୍ୟ ଗୋଟେ ବସୁଦେବ, ଏଇଟା କ'ଣ ତା ଜାତି ଅଛି, ଗୋତ୍ର ଅଛି, ଧନ ନାହିଁ, ଜନ ନାହିଁ, କିଛି ନାହିଁ, ପ୍ରତିଷ୍ଠା ନାହିଁ, ପଦବୀ ନାହିଁ, କଂସ ଭଳିଆ ଭଉଣୀକୁ, କଂସର ଭଉଣୀ ଯେ ଦେବକୀ, ତାକୁ ବିବାହ କରିବ ନା, ଏ କାମ ହେଇପାରିବ ନାହିଁ। ଖୁବ୍ ଜୋର ରାଗି ଯାଇଛି। ଉଗ୍ରସେନ ତାକୁ ବୁଝେଇଛନ୍ତି, କଂସକୁ ବୁଝେଇଛନ୍ତି, ସୁରସେନ ମଧ୍ୟ ସୁରସେନ ବୁଝେଇଛନ୍ତି, ଦେବକୁ ବୁଝେଇଛନ୍ତି, ଉଗ୍ରସେନ ବୁଝେଇଛନ୍ତି, ସମସ୍ତେ ବୁଝେଇଛନ୍ତି କଂସକୁ, ବାପାରେ ତୁ ଏମିତି ଧୈର୍ଯ୍ୟ ଧ, ଥୟ ଧ, ବିବାହ ଉତ୍ସବ ଅନୁଷ୍ଠିତ ହେଇଯାଉ। ବିବାହ ଉତ୍ସବ ଅନୁଷ୍ଠିତ ହେଇଗଲା। କଂସ ବୁଝିଗଲା ପରେ କହିଲା, ଏ ରଥକୁ ମୁଁ ଚଲେଇବି, ହେଇପାରିବ ନାହିଁ। ଖୁବ୍ ଜୋର ରାଗି ଯାଇଛି। ଉଗ୍ରସେନ ତାକୁ ବୁଝେଇଛନ୍ତି, କଂସକୁ ବୁଝେଇଛନ୍ତି, ସୁରସେନ ମଧ୍ୟ ସୁରସେନ ବୁଝେଇଛନ୍ତି, ଦେବକୁ ବୁଝେଇଛନ୍ତି, ଉଗ୍ରସେନ ବୁଝେଇଛନ୍ତି, ସମସ୍ତେ ବୁଝେଇଛନ୍ତି କଂସକୁ, ବାପାରେ ତୁ ଏମିତି ଧୈର୍ଯ୍ୟ ଧ, ଥୟ ଧ, ବିବାହ ଉତ୍ସବ ଅନୁଷ୍ଠିତ ହେଇଯାଉ। ବିବାହ ଉତ୍ସବ ଅନୁଷ୍ଠିତ ହେଇଗଲା। କଂସ ବୁଝିଗଲା ପରେ କହିଲା, ଏ ରଥକୁ ମୁଁ ଚଲେଇବି। କଂସର ଯୋଉ ରଥ, ସେ ରଥକୁ ଅନ୍ୟମାନେ ଚଲେଇଥାନ୍ତି, ଅନ୍ୟ ସାରଥୀ ଚଲେଇଥାନ୍ତି ସେ ରଥକୁ। କଂସ ରଥୀ ହେଇ ବସେ। କିନ୍ତୁ ଆଜି କଂସ କହୁଛି, ବିବାହ ଉତ୍ସବରେ ଭଉଣୀ ଭିଣୋଇଙ୍କର ରଥକୁ ମୁଁ ଚଲେଇବି। ରଥ ତ ଦି ପ୍ରକାର ଅଛି, ଦିଟା ରଥ ଚାଲିଥାଏ। ଗୋଟା ରଥର ସାରଥୀ ହେଉଛି କଂସ, ଆଉ ଗୋଟିଏ ରଥର ସାରଥୀ ହେଉଛି ଗୋବିନ୍ଦ ଭଗବାନ ଶ୍ରୀକୃଷ୍ଣ। ଗୋଟିଏ ଯୋଉ ରଥରେ ବାପା ବସିଛନ୍ତି, ମାନେ ବସୁଦେବ ବସିଛନ୍ତି, ଗୋଟିଏ ରଥରେ ବସିଛନ୍ତି ବସୁଦେବ, ଆଉ ଗୋଟିଏ ରଥର ସାରଥି ହେଉଛନ୍ତି ବାସୁଦେବ। ବାସୁଦେବ ଭଗବାନ ଶ୍ରୀକୃଷ୍ଣ। ବାପା ଗୋଟିଏ ରଥରେ ବସିଛନ୍ତି, ବାପା ମା ବସିଛନ୍ତି, ଚଲେଇଲା ବାଲା ହେଉଛନ୍ତି କିଏ ନା କଂସ। ସେ ଆସୁ, ତାର କ'ଣ ଶୁଣିବାର ଅଧିକାର ନାହିଁ? କି ମୁସ୍କିଲ କଥା! କ'ଣ ତମର କ୍ଷତି କରୁଛି କି? ହଁ, ଶୁଣୁ, କ'ଣ ଅସୁବିଧା ହେଲା? ନା ତମର ଟିକେଟ ସେଲ୍ କରୁଛି କି ଶୁଣିବା ସକାଶେ? ତାକୁ ଶୁଣିବାକୁ ସୁଯୋଗ ଦିଅ। ଶ୍ରଦ୍ଧାର ସହିତ ଆସୁଛି, କାହାର କିଛି କ୍ଷତି କରୁନି। ବୋଲେ ସଚିଦାନନ୍ଦ ଭଗବାନ କି। ବସୁଦେବ ରଥରେ ବସିଛନ୍ତି, ବସୁଦେବ ଦେବକୀ, କଂସ ଚଲାଉଛି ରଥ। ଯୋଉ ରଥର ସାରଥି ହେବ କଂସ, ତାର ପରିଣତି କ'ଣ ହେବ? ଆଉ ଯୋଉ ରଥର ସାରଥି ହେବେ ସ୍ୱୟଂ ବାସୁଦେବ ଭଗବାନ ଶ୍ରୀକୃଷ୍ଣ, ତାର ପରିଣତି କ'ଣ ହେବ ଆପଣମାନେ ଜାଣିବେ। ମହାଭାରତ ଯୁଦ୍ଧରେ ପରିଣତି କ'ଣ ହେଲା? ଅନ୍ଧ ଜଣେ ଘୋଷଣା କରିଦେଲା, ଯୁଦ୍ଧ ହେବା ପୂର୍ବରୁ, ଯୁଦ୍ଧ ଲାଗିନି, ପ୍ରସ୍ତୁତି କ୍ଷେତ୍ରରେ ଅନ୍ଧ ଜଣେ ଘୋଷଣା କରିଦେଲା, କ'ଣ ହେବ ନା ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ବିଭୂତି ଧ୍ରୁବା ନୀତି ମତିର୍ମମ। ନିଶ୍ଚିତ ଭାବରେ ଅର୍ଜୁନର ରଥରେ ଯିଏ ବସିଛନ୍ତି ସାରଥି, ସେ ଜୟଲାଭ କରିବେ। ଆଉ ତାହା ହିଁ ଘଟିଲା। କଂସ ଯାହା ରଥରେ ସାରଥି ହେବେ, ତାର ପରିଣତି କ'ଣ ହୁଏ? ଆମ ଜୀବନ ରଥରେ କାହାକୁ ସାରଥି କରିବା? କୃଷ୍ଣଙ୍କୁ ସାରଥି କରିବା ନା କଂସକୁ? ନିଷ୍ପତ୍ତି ଆମର ବ୍ୟକ୍ତିଗତ ଭାବରେ ଆମେ ବିଚାର କରିବା। ମୋ ଜୀବନ ରଥରେ, ଏ ଶରୀର ରଥରେ ସାରଥି କିଏ ହେବ? କଂସ କି କୃଷ୍ଣ? ମାମୁଁ ସାରଥି ହେବ କି ଭଣଜା ସାରଥି ହେବ? ବିଚାର ତ ଆମର ନା। କଂସ ରଥ ବାହିନୀ ଆରମ୍ଭ କରିଛି, ହଠାତ୍ ଶବ୍ଦ ଶୁଭିଲା, ରେ ରେ ଅସୁର କଂସ, କାନ ଖୋଲି କରି ତୁ ମନେ ଦେଇକରି ଶୁଣୁ ଯାହା ହବାକୁ ଯାଉଛି। ଆଶ୍ଚର୍ଯ୍ୟଚକିତ ହେଇଗଲା କଂସ। ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ ଚାରିଆଡ଼କୁ ଚାହିଁଲା, ଦେଖିଲା କେହି କୁଆଡ଼େ ନାହିଁ। ଉପରକୁ ଚାହିଁଲା, ତଳକୁ ଚାହିଁଲା, କେହି କୁଆଡ଼େ ନାହାନ୍ତି। ପୁନର୍ବାର କଂସ ଚିତ୍କାର କଲା। କଂସକୁ ଶୁଭୁଛି, ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ରାଧେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ରାଧେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯାହାର ବାହୁ ଅଛୁ ରଥ, ତତେ ମାରିବ ତାର ସୁତ। ରାଧେ ଗୋବିନ୍ଦ
ଗୋବିନ୍ଦ।
ବାহ, ବହୁତ ବଢିଆ କୀର୍ତ୍ତନ ହଉଛି। କଂସକୁ ଶୂନ୍ୟବାଣୀ ହଉଛି, ଅଷ୍ଟମ ଗର୍ଭରେ ଜନ୍ମ ହେଇକିରି ମାରିଣ ଉଶ୍ୱାସିବେ ମହି। କହିବେ ଯାହାର ରଥ ତୁ ବାହୁଛୁ ତାରି ଗର୍ଭରୁ ଜନ୍ମ ହେବେ, ଗୋଟିଏ ଦିଟା ନୁହେଁ, ଅଷ୍ଟମ ଗର୍ଭରେ ଆସିବେ ଏବଂ ମାରିକି ତତେ ମହିକି ଉଶ୍ୱାସ କରିବେ। କଂସ ଚିତ୍କାର କରି ଉଠିଲା, ନା, ଅସମ୍ଭବ କଥା। କଂସ ଭଳି ରାଜାର, କଂସ ଭଳି ଅସୁରର, କଂସ ଭଳି ପ୍ରତାପୀ ମଣିଷର କେବେ ବି ପରାଜୟ ନଥାଏ, କେବେ ବି ମୃତ୍ୟୁ ନଥାଏ। ଅହଙ୍କାରୀ ମଣିଷ ସବୁବେଳେ ଚାହେଁ ମୋର ମୃତ୍ୟୁ ହେବ ନାହିଁ। ଆମେ କ'ଣ କେବେ ଭାବିଥିବା ମୁଁ ମରିବି ବୋଲିକି? ଭାବିଥିବା ମା କେବେ ଭାବିଥିବା? ବାବା କେବେ ଭାବିଥିବା? ମନେକର ହଠାତ୍ ତମ ପାଖରେ କିଏ 15 ଲକ୍ଷ ଟଙ୍କା ଦେଇଦେଲା, ତାକୁ ଗୋଟି ଗୋଟି କରି ଗଣୁଛ। 15 ଲକ୍ଷ ଟଙ୍କାକୁ ତମେ ବସିକିରି ଗଣୁଛ। କିମ୍ବା ତମ ସ୍ୱାମୀ ଆଣିକି ତମକୁ ଏତେ ବଡ଼ ସୁନାର ଗୋଟା ପଦକ ଦେଇଦେଲା, ସେ ପଦକଟା ଧରିକି ତମେ ସାଇତିକିରି ପୋଛାପୋଛି କରିକି ରଖୁଛ, ଫରୁଆ ଭିତରେ କି କେଉଁଥିରେ ରଖୁଥାଅ। ସେତେବେଳେ ତମକୁ କହିବ ତୁ ମରିଯିବୁ, ତମେ ଭାବିପାରିବ ମୁଁ ମରିଯିବି ବୋଲିକିରି? ଭାବିବ? ସମ୍ପତ୍ତି ଥିବା ପର୍ଯ୍ୟନ୍ତ ଆମେ ମୃତ୍ୟୁ କଥା ଚିନ୍ତା କରି ନଥାଉ। ଯେତେବେଳେ ବିପତ୍ତି ଆସେ ଭାବୁ, ଠାକୁର ମୋତେ କାହିଁକି ନେଇଯାଉନା, ଏ ଯନ୍ତ୍ରଣା ଦଉଛ।
ଯେତେବେଳେ ମଣିଷ ବିପତ୍ତି ନୁହେଁ ସମ୍ପତ୍ତି ଭିତରେ ଥାଇ ବି ନିଜର ମୃତ୍ୟୁ କଥା ଚିନ୍ତା କଲା, ସିଏ ହେଉଛି ତ୍ୟାଗୀ, ସିଏ ହେଉଛି ବୈରାଗୀ। ଯିଏ ସମ୍ପତ୍ତି ଭିତରେ ନଥାଇ ଅନ୍ୟ କ୍ଷେତ୍ରରେ ଥାଇକିରି ବି ବିପତ୍ତିରେ ଥାଇକି ଯିଏ ମୃତ୍ୟୁ ଚିନ୍ତା କଲା, ସେ ହେବ ସଂସାରର କଥା। ହେଲେ ଗୋଟେ ବାବାଜୀ ଗୋଟେ ସଂସାର ଭିତରେ କିଛି ଫରକ ନାହିଁ। ଗେରୁଆ ପିନ୍ଧିଦେଲେ ଯେ ବାବାଜୀ ହେଇଯିବ ନୁହେଁ, କିମ୍ବା ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଆମର ରମାକାନ୍ତ ବାବୁଙ୍କ ଭଳିଆ କିମ୍ବା ଶଶିକାନ୍ତ ଭାଇଙ୍କ ଭଳିଆ ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଆମେ ତାକୁ ସଂସାରୀ କହିପାରିବା ନାହିଁ। ସଂସାର ଅର୍ଥାତ୍ ସନ୍ନ୍ୟାସ ହେଉଛି ଗୋଟେ ମାନସିକତା ବ୍ୟାପାର, ମଣିଷ ମନର କଥା ସିଏ। ଯଦି ମନ ଛାଡ଼ି ଯାଇଛି ତ ଛାଡ଼ି ଯାଇଛି, ଗଲା ସିଏ। ଆଉ ଯଦି ମଣିଷର ମନ ଯୋଡ଼ି ହେଇଯାଇଛି ତ ଯୋଡ଼ି ହେଇଛି, ସଂସାର ସହିତ ଯୋଡ଼ି ହେଇଯିବ। ଛାଡ଼ିବା ଏବଂ ଯୋଡ଼ିବା ଦୁଇଟା ବାଟ, ଦୁଇଟା ଉପାୟ, ଦୁଇଟା କଥା। ତେବେ କଂସ ବିଚାର କରୁଛି କେବେ ମୋର ମୃତ୍ୟୁ ହେବ ନାହିଁ। ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଲା ରଥରୁ, କହିଲା କୌଣସି ପ୍ରକାରରେ ମୁଁ ରଖାଇ ଦେବି ନାହିଁ। ରଥରୁ ଓହ୍ଲେଇ ପଡ଼ିକିରି ଉଚେ ଉଚାଇ କର ବାଳ ଧଇଲା ଦେବକୀର ଚୂଳ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ମୂଳୁ ମାଇଲେ ଯିବ ସରି। ହେ ଭଗବାନ, ଆପଣ ଭାଗବତରେ ଏତେ ପୋଖତ ଅଛନ୍ତି, ବାବା ବାବା, ବହୁତ ବଢିଆ, ବହୁତ ବଢିଆ। କଂସ କହୁଛି ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଆରେ ମୂଳତା ହଉଛି ଏଇଠି, ଆଉ କଣ ମୂଳ କିଏ? ଦେବକୀ ହଉଛି ମୂଳ, ଦେବତା ମୂଳ ନୁହନ୍ତି। କଂସ ବୁଝି ଯାଇଛି ଦେବକୀ ଗର୍ଭରୁ ହିଁ ଦେବତା ଆସିବ। କଂସ ସେବେଠାରୁ ବୁଝିଗଲା ଦେବକୀ ଗର୍ଭରୁ ଯିଏ ଆସିବ ସିଏ ଦେବତା, ତେଣୁ ଦେବତାଙ୍କ ସହିତ ମୋର କଳି ଝଗଡ଼ା କରିବାକୁ ନାହିଁ, କାହିଁ ଏତେ ବାଟ ଯିବି, ମୂଳରୁ ମାଇଲେ ସରିଯିବ। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା
ଦେବ କଳି। ରାଧେ ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। କଂସର ଏ ରାଗିବା ଅବସ୍ଥାକୁ ଦେଖି ବସୁଦେବ ଜାଣିଲେ କି ନିଶ୍ଚିତ ମାରିଦେବ।
ଜୟ
କଂସ ପାଖରେ କ'ଣ ଗୋଟା କିଛି ଥାଏ, କ୍ଷଣେ ତୁଷ୍ଟ୍ୱା କ୍ଷଣେ ରୁଷ୍ଟ୍ୱା, ରୁଷ୍ଟ୍ୱା ତୁଷ୍ଟ୍ୱା କ୍ଷଣେ କ୍ଷଣେ, ଯେ ପ୍ରତି କ୍ଷଣରେ ରାଗୁଥିବ, ପ୍ରତି କ୍ଷଣରେ ସନ୍ତୁଷ୍ଟ ହେଇଥିବ, ତା ସହିତ ଭରସା ବିଶ୍ୱାସ କେବେ କରିବନି, ଟିକେ କୋଉ ମୁହୂର୍ତ୍ତରେ ସେ ବୁଡ଼େଇକିରି ମାରିଦେବ। କହିଲା କଂସ କ୍ଷଣକରେ ଶାନ୍ତି ହେଇଗଲା, ରାଗିକିରି ଆସିଥିଲା, ରଥ ଚଲେଇବାକୁ କହିଲା, ପୁଣି କ୍ଷଣକରେ ରାଗିଗଲାଣି, ପୁଣି ସାଙ୍ଗେ ସାଙ୍ଗେ ଶାନ୍ତ ହେଇଯିବ, ମୁଁ କରିବି କ'ଣ? ବସୁଦେବ ଆସିଗଲେ, କଂସର ହାତକୁ ଧରି ପକେଇଲେ। ଦେଖ କଂସ ପ୍ରବଚନ ଦେଲେ, ବାପା ପୁଅ ପ୍ରବଚନ ଦେଇଛନ୍ତି, ପୁଅ ବି ପ୍ରବଚନ ଦେଇଛନ୍ତି। ବାପା ଦେଲେ ପ୍ରବଚନ କାହାକୁ ନା କଂସକୁ, ଅର୍ଥାତ୍ ବସୁଦେବ କଂସକୁ ପ୍ରବଚନ ଦେଇଛନ୍ତି। କଂସକୁ ବସୁଦେବ ଯାହା ଯାହା କହିଛନ୍ତି, ଅର୍ଜୁନକୁ କୃଷ୍ଣ ଅବିକଳ ସେଇ କଥା କହିଛନ୍ତି, ଗୋଟାଏ ଏପଟ ସେପଟ କହିନାହାନ୍ତି। ଶ୍ରୀମଦ ଭଗବତ ଗୀତା ଦେଖିବେ, ଭାଗବତ ଦେଖିବେ, ଏକା କଥା କହିଛନ୍ତି। କଂସକୁ କ'ଣ କହିଲେ ବସୁଦେବ? କହିଲେ ଦେହର ସଙ୍ଗେ ମୃତ୍ୟୁ ଜାତ, ନ ଜାଣୁ ଏହାର ତଦନ୍ତ।
ରାଧେ ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ଗୋବିନ୍ଦ ବାଳକ ବୃଦ୍ଧ କି ତରୁଣ, ଅବଶ୍ୟ ଲଭନ୍ତି ମରଣ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ଜନ୍ମ ହୋଇଲେ ନିଶ୍ଚୟ ମରି, ମରଣ ଛାଡ଼ି କିମ୍ପା ଡରି।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜୀବ ମରଣ ନିକଟେ, ଏ ଜୀବ ମରଣ ନିକଟେ, ବେଗେ ଚିନ୍ତଇ ଅନ୍ୟ।
ଅନ୍ୟ ଘଟେ।
ମୃତ୍ୟୁ ସମୟ ଆସିଗଲେ ଜୀବ ଅନ୍ୟର ଘଟ କଥା ଚିନ୍ତା କରିଥାଏ, ଯାହା ଆମେ ଜାଣିପାରିନଥାଉ। ଏଇଟା ବ୍ୟାଖ୍ୟା କରି ବହୁତ ସମୟ ଲାଗିବ, ଆଉ ଯିବାନି ସେଟାକୁ। ସେମିତି ସମୟ ହେଲେ ଆମେ ଆଲୋଚନା କରିବା ମୃତ୍ୟୁଟା କ'ଣ ଏବଂ ଜୀବଟା କ'ଣ, ଜୀବନ କେତେବେଳେ ମରେ, ମୃତ୍ୟୁଟା କେମିତି ଆସେ, ମୃତ୍ୟୁ ସହିତ ଆମର ଭେଟ ହୁଏ କି ନାହିଁ। ଅସ୍ତୁ। କଂସକୁ ବସୁଦେବ ବୁଝାଉଛନ୍ତି, କହିଲେ କଂସରେ ଦେହର ସଙ୍ଗେ ମୃତ୍ୟୁ ଜାତ, ଦେହ ସହିତ ମୃତ୍ୟୁଟା ଜଡ଼ିତ ହେଇକିରି ଅଛି, ତତେ ଏ କଥା କ'ଣ ଜଣା ନାହିଁ କି? ଭଗବାନ ଶ୍ରୀକୃଷ୍ଣ ବୁଝେଇଲେ, ଜାତସ୍ୟ ହି ଧ୍ରୁବಂ ମୃତ୍ୟୁ ଧ୍ରୁବମ ଜନ୍ମ ମୃତ ତସ୍ମାତ୍ ପରିହାର୍ଯ୍ୟାର୍ଥେ ନ ତୁ ଶୋଚିତୁମର୍ହସି। କହିଲେ, କାହିଁ ଶୋଚନା କରୁଛ ତମେ ଅର୍ଜୁନ ମୃତ୍ୟୁ ପାଇଁ? ବାପା କହିଲେ, ତୁ ମରଣକୁ କାହିଁକି ଡରୁଛୁ? ମରଣ ଛାରେ କିମ୍ପା ଡରି। ବସୁଦେବ କହୁଛନ୍ତି, ମରଣ ଛାରେ କିମ୍ପା ଡରି। ଅର୍ଜୁନ କହୁଛି, ନ ତୁମ ଶୋଚିତୁମର୍ହସି। ଅର୍ଜୁନ, ମରଣକୁ ଡର ନା, ଭୟ କର ନା। ବାପା ଯାହା କହିଛନ୍ତି ପୁଅ ସେ କଥା କହିଛନ୍ତି। ଖାଲି ସେତିକି ନୁହେଁ, କହିଲେ ଦେହର ସଙ୍ଗେ ମୃତ୍ୟୁ ଜାତ, ନ ଜାଣ ଏହାର ତଦନ୍ତ। ବାଳକ ବୃଦ୍ଧ କି ତରୁଣ ନିଶ୍ଚୟ ଲଭନ୍ତି ମରଣ। ଏ ଜୀବ ମରଣ ନିକଟେ, ବେଗେ ଚିନ୍ତଇ ଅନ୍ୟ ଘଟେ। ଜଂ ଜଂ ବାପି ସ୍ମରନ୍ ନିତ୍ୟ ତ୍ୟଜନ୍ତ୍ୟଜ କଳେବରମ। ଗୀତାରେ ଭଗବାନ କହିଛନ୍ତି, ବାପା ଯାହା କହିଛନ୍ତି ପୁଅ ସେଇ କଥା କହିଛନ୍ତି। ପରିଣତି ହେଉଛି କ'ଣ? ବାପାର ପ୍ରବଚନରେ ବାପା ବନ୍ଦିଶାଳାରେ ରହିଲେ, ପୁଅର ପ୍ରବଚନରେ ଉଭୟ ମୁକ୍ତ ହେଇଗଲେ। କଥା ହେଉଛି ଏତିକି, ପାତ୍ରତା ଦରକାର। କୋଉଠି ମୁଁ ପ୍ରବଚନ କରୁଛି ବସୁଦେବ ଜାଣିଥିବା ଦରକାର। ତଥାପି ଯାହା ହଉ, ପ୍ରବଚନର କ୍ଷଣକ ପ୍ରଭାବରେ ତାକୁ ହତ୍ୟା ନ କରି ବସୁଦେବକୁ କହିଲେ, କ'ଣ କରିବି କହ, ତତେ ନେଇକରି ବନ୍ଦିଶାଳା ରଖିନା। ସତ କହୁଛି, ତ୍ରିବାର ସତ୍ୟ କରୁଛି। ଏଠି ଯମୁନାର ଜଳ ଅଛି, ଏଠି ସୁନ୍ଦର ପ୍ରକୃତି ଅଛି, ସୂର୍ଯ୍ୟ ଅଛନ୍ତି, ପବନ ଅଛନ୍ତି, ସାକ୍ଷୀ କରି ଅଗ୍ନିକୁ ଏଠୁ ସାକ୍ଷୀ କରି ତତେ ସତ୍ୟ କରୁଛି, ତ୍ରିବାର ସତ୍ୟ କରୁଛି। କଂସ, ଏ ଯେତେ ଶିଶୁ ପ୍ରସବିବ ତୋର ସମୀପେ ଦେବୀ ସର୍ବ, ସବୁ ଯାକ ତତେ ଦେଇଦେବି କଂସ, ତୁ ଏବେ ଛାଡ଼ିଦେ। କଂସ ଛାଡ଼ି ଦେଇଛନ୍ତି ବସୁଦେବଙ୍କୁ। କହିଲେ ଗୋଟେ କାମ କରି ନେଇକି ବନ୍ଦିଶାଳାରେ ପକେଇଦେଲେ। ଆରେଷ୍ଟ ହେଇକି ବନ୍ଦିଶାଳାରେ ପଡ଼ିଲେ। ପ୍ରଶ୍ନ ଆସେ, ବିଚାର ମଧ୍ୟ ଆସେ। ବଡ଼ ଅଦ୍ଭୁତ ଆଉ ଭାଗବତର କଥା ବଡ଼ ମାର୍ମିକ ମଧ୍ୟ। କଂସ ବସୁଦେବଙ୍କୁ ଏବଂ ଦେବକୀଙ୍କୁ ନେଇକରି ବନ୍ଦିଶାଳାରେ ରଖିଦେଲେ। ରଖିଦେବା ଭିତରେ ଏହା ଭିତରେ ଏକ ବର୍ଷ ଅତିକ୍ରାନ୍ତ ହେବାକୁ ଯାଉଛି। କହିଲେ ଏ ଯେତେ ସୁତ ପ୍ରସବ ଶିଶୁ ପ୍ରସବିବ ତୋର ସମୀପେ ଦେବୀ ସର୍ବ, ସବୁଯାକ ଦେବୀ। କିଛି ଦିନ ଅତିକ୍ରାନ୍ତ ହେଇଛି, ଗୋଟିଏ ଶିଶୁ ଜନ୍ମ ହେଉଛି। ଜନ୍ମ ହେଲା ପରେ ଯେତେବେଳେ କୁଆଁ କୁଆଁ ରଡ଼ି ଛାଡ଼ୁଛି, ସେତିକି ବେଳେ କଂସ ପାଖରେ ଖବର ପହଞ୍ଚୁଛି। ଖାଲି ତ ଖବର ପହଞ୍ଚୁନି, ବସୁଦେବ ସେ ଶିଶୁଟାକୁ ଧରିଛନ୍ତି, କଂସ ଛାମୁରେ ନେଇ ଅର୍ପଣ କରୁଛନ୍ତି। କହିଲେ, କଂସ, ତତେ କଥା ଦେଇଥିଲି ସତ୍ୟ ରକ୍ଷା କରିବା ପାଇଁ, ମୁଁ ଏ ଶିଶୁଟାକୁ ନେଇକରି ଆସିଛି, ଯାହା କରିବା କର, ମାରିଲେ ମାରିବୁ, ରଖିଲେ ଯାହା କରିବୁ, ନେ ଏ ଶିଶୁଟିକୁ। କଂସ ଦେଖିଲା କଅଁଳ କେଶ, କୁଞ୍ଚୁ କୁଞ୍ଚୁ କେଶ, ନାଲି ରଙ୍ଗ ଅଧର, ମୁରୁକି ହସୁଛି ଶିଶୁଟି, ନିଷ୍ପାପ ଶିଶୁ, କିଛି ଜାଣେ ନା, ସୂର୍ଯ୍ୟର ଆଲୋକ ଦେଖି ନାହିଁ ଶିଶୁଟି, ସଂସାରକୁ ପ୍ରଥମ କରି ଆସିଛି। କିଛି ମୁହୂର୍ତ୍ତ ଭିତରେ କଂସର ହାତ ମୁଠାରେ ଶିଶୁଟି ରହିଯାଇଛି। କଂସ ବିଚାର କଲା, କହିଲା ମୋର ବୈରୀ ଯିଏ, ମୋର ଶତ୍ରୁ ଯିଏ, ସେ 8 ନମ୍ବରରେ ଆସିବ, 1 ନମ୍ବରରେ ନୁହେଁ। ମୋର ଶତ୍ରୁ ଯିଏ ସେ ହେଉଛି ଅଷ୍ଟମ ଗର୍ଭରେ ଅଛି, ଇଏ ତ ମୋର ଶତ୍ରୁ ନୁହେଁ। ଅଯଥାରେ କାହିଁକି ଏ ଶିଶୁକୁ ହତ୍ୟା କରିବି, କ'ଣ ଲାଭ ପାଇବି? ଆର ପାଖରେ କଂସକୁ ବସୁଦେବ ମଧ୍ୟ ବୁଝେଇଥିଲେ, କହିଲେ ଦେଖେ କଂସ, ଏଇ କେତେଟା କାମ ଯେ କରନ୍ତି ଜୀବନ ଥାଉ ସେ ମରିଯାଆନ୍ତି, ତୁ କାହିଁକି ସ୍ତ୍ରୀ ଗର୍ଭିଣୀ ସ୍ୱସାବଧ ପାପଙ୍କ ମଧ୍ୟେ ପରମାଦ, ଏମାନ ବଧ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି, ଜୀବନ ଥାଉ ସେମାନେ ମରିଯାଆନ୍ତି। ତେଣୁ ସ୍ତ୍ରୀ ଗର୍ଭିଣୀ ସ୍ୱସା, ସ୍ୱସା ମାନେ ଭଗ୍ନୀ, ଏମାନଙ୍କୁ ଯିଏ ବଧ କରନ୍ତି ଜୀବନ ଥାଉ ମରିଯାଆନ୍ତି। ତେଣୁ ଏ ଶିଶୁଟା ତ ମୋର କିଛି ପାପ କରିନି, କିଛି ମୋତେ କ୍ଷତି ପହଞ୍ଚେଇନି, କିଛି ଅସୁବିଧାରେ ପକେଇନି, କାହିଁକି ଏହାକୁ ମୁଁ ମାରିବି, ହତ୍ୟା କରିବି, ଛାଡ଼ିଦେବି। କଂସ ଛାଡ଼ିଦେଲା। ଯେତେବେଳେ ଦେବକୀ ପାଇଗଲେ ସନ୍ତାନକୁ, ଆନନ୍ଦରେ କୁରୁଳି ଉଠିଲେ, ଭଗବାନଙ୍କୁ ହଜାର ବାର ହଜାର ବାର ପ୍ରାର୍ଥନା କରିବାକୁ ଲାଗିଲେ, ଠାକୁରେ ଏତିକି ଦୟାମୟ ତମେ, ଏତିକି କରୁଣାମୟ ତମେ, ଏତିକି କୃପାମୟ ତମେ ଠାକୁରେ, ଏ ଶିଶୁଟିକୁ କଂସ ଛାଡ଼ି ଦେଇଛି, ଆଜି ନିର୍ଦ୍ଦୟ କଂସ ସଦୟ ହେଇଯାଇଛି ଠାକୁରେ, ମୋତେ ଛାଡ଼ି ଦେଇଛି ଶିଶୁଟିକୁ। ଆନନ୍ଦରେ କୋଳରେ ଚାପୁଡ଼ି ଧରିଛି। ଆର ପାଖରେ କଂସ ପାଖରେ ପହଞ୍ଚିଗଲେ ଦେବର୍ଷି ନାରଦ। ଦେବର୍ଷି ନାରଦ ଯେତେବେଳେ ଆସନ୍ତି, ଆପଣଙ୍କ ମୋବାଇଲ ସବୁ ରିଙ୍ଗଟୋନ୍ ଥିବ ନା, ସମସ୍ତଙ୍କ ମୋବାଇଲରେ ଗୋଟିଏ ପ୍ରକାର ରିଙ୍ଗଟୋନ୍ ଅଛି କି? ହଁ, ଅଲଗା ଅଲଗା। କିନ୍ତୁ ଦେବର୍ଷି ନାରଦଙ୍କର ସେମିତି ସ୍ପେଶାଲ ରିଙ୍ଗଟୋନ୍ ଥିଲା। ଟିକେ ସେ ରିଙ୍ଗଟୋନ୍ ଆମେ ବଜେଇବା ନା ନାହିଁ? ହଁ, ହାତରେ ତାଳି ଦେଇ ବଜେଇବା। ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ
ଶ୍ରୀମନ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଗୁରୁ ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ।
ଗୁରୁ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ,
ଗୋଟେ କାମ କରିବା ସଞ୍ଜୟ ଭାଇ, ଆମର ହାରମୋନିୟମ ତବଲା ବଜେଇବାନି, କୀର୍ତ୍ତନ ସେମାନେ ଭଲ କରୁଛନ୍ତି। ଆମେ କୀର୍ତ୍ତନ କଲାଠାରୁ ସେମାନଙ୍କ କୀର୍ତ୍ତନ ବନ୍ଦ ହେଉଛି, ଅଳସୁଆ ହେଉଛନ୍ତି। ଯେମିତି ଛୁଆଟି ଯଦି ମା କାମ କରୁଥିବ, ଛୁଆ କହିବ ବହୁତ କାମ କରିଦେଉଛି, ମୁଁ କାହିଁ କାମ କରିବି, ଖଟିବି। ଯଦି ମା ଦେହରେ ପଡ଼ିବ କିମ୍ବା ଶୋଇ ସାଇ ପଡ଼ିବ, ଛୁଆ କାମ କରିବା ବାଧ୍ୟ ନା ନାହିଁ? ଏ ସେଇ ଅବସ୍ଥା ଆମକୁ ହେଲାଣି। କହିଲେ ବାବାଜୀ ତ କୀର୍ତ୍ତନ କରୁଛି କରୁଥାଉ, ଆମେ ଆଉ କାହିଁ କୀର୍ତ୍ତନ କରିବା, ତାଳି ଦେବା, ଏ ବସିଥା। ଏଇଆ କି ମା ମାନେ ବଢ଼ିଆ କୀର୍ତ୍ତନ ଆପଣ ସମସ୍ତଙ୍କ ବାବାମାନେ ମା ମାନେ ବଢ଼ିଆ କୀର୍ତ୍ତନ କରୁଛନ୍ତି ଆପଣମାନେ, ତେଣୁ ହାତରେ ତାଳି ଦେଇକି ଅନ୍ତତଃ କୀର୍ତ୍ତନ କରୁଥିବା। ନାରଦ ଆସିଗଲେ। ଶ୍ରୀମନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ
ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ,
ଗୁରୁ ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ
ଗୁରୁ ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ।
କୃଷ୍ଣ ନାରାୟଣ ନାରାୟଣ ନାରାୟଣ, କୃଷ୍ଣ ନାରାୟଣ ନାରାୟଣ ନାରାୟଣ।
ହରି ବୋଲ। ହରି ନାରାୟଣ ନାରାୟଣ ନାରାୟଣ, ହରି ନାରାୟଣ ନାରାୟଣ ନାରାୟଣ।
ଜଗନ୍ନାଥ ଭଗବାନ କି। ଯେମିତି ଆସିକରି ପହଞ୍ଚିଛନ୍ତି ନାରଦ, ତଦ୍ବିଧି ପରିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତିସ୍ତେ ଜ୍ଞାନମ ଜ୍ଞାନୀନ ତତ୍ତ୍ୱଦର୍ଶୀନ। ନ୍ୟାୟରେ ପାଦ ଧୋଇଦେଲେ, ପାଦ ପଖାଳି ଦେଲେ କଂସ। ନିଜ ଆସନେ ବସାଇଲା, ବିଶ୍ୱାସ ଚରଣ ପୂଜିଲା। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ନିଜ ଆସନେ ବସାଇଲା, ବିଶ୍ୱାସ ଚରଣ ପୂଜିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଚରଣ ସେବା କରିକିରି ବସେଇଦେଲା, ଆନନ୍ଦ ସହିତ ବସେଇଦେଲା। କଂସକୁ ନାରଦ ଟ୍ୟୁସନ କରିବା ଆରମ୍ଭ କଲେ, ହୋମ ଟ୍ୟୁଟର ହେଇକି ଆସିଗଲେ। କହିଲେ କଂସ ବାପାରେ, ନା ହଁ, ତମକୁ ତ ପ୍ରଣାମ କରୁଛି। ନା ତୋ ଭଳିଆ ସାଧାରଣ ଲୋକ କେହି ନାହାନ୍ତି ପୃଥିବୀରେ। ଯଦି ସବୁଠାରୁ ଅତି ସାଧାରଣ, ଅତି ଧୀର, ଅତି ନମ୍ର, ଅତି ଭଦ୍ର ମଣିଷ ଥାଏ, ସେ ହେଉଛି ତୁ। ଟ୍ରିକ୍ ଭାଗବତର କାଇଦେ ଏସବୁ। ଆପଣଙ୍କର ଉପର ଅଫିସର କିମ୍ବା କୌଣସି ଲୋକ ଯଦି ସବୁବେଳେ ରାଗୁଥିବ, ତାକୁ ରାଗି ଜମା କହିବେନି। ରାଗି ଲୋକକୁ ତମେ ଯଦି ଶାନ୍ତ ବୋଲି କହିବ, ସେ ସ୍ୱୀକାର କରିବ, ହଁ ଯାହା ହଉ ମୋତେ ସମସ୍ତେ ରାଗି କହୁଛନ୍ତି, ଏଇ ସଞ୍ଜୟ ଭାଇଟା ମୋତେ ଶାନ୍ତ କହୁଛି, ତେଣୁ ମୁଁ ହେଉଛି ଭଲ ଲୋକ। ମୋ ପାଇଁ ଭଲ କିଏ ହେବ? ସଞ୍ଜୟ ଭାଇ ମାନେ ଆପଣମାନେ ହେବେ। ଆପଣ ସମସ୍ତେ କହିବେ ସତ୍ୟ ଚୈତନ୍ୟ ରାଗି, ସତ୍ୟ ଚୈତନ୍ୟ ଭାରି ରାଗି ରାଗି, ଆପଣ ସମସ୍ତେ କହିବେ। ସଞ୍ଜୟ ଭାଇ କହିବେ, ହେ ବାବା ଆମର କେତେ ସୁନ୍ଦର, କେତେ ଶାନ୍ତ ସରଳ, କାହାକୁ ରାଗନ୍ତି, କାହାରିକି ବି ରାଗନ୍ତିନି, ମୋର ପ୍ରିୟ କିଏ ହେବେ? ଘରେ ଶାଶୁ ବି ଯଦି ଚିଡ଼ଚିଡ଼ ହେଉଥିବ, ବୋହୂମାନଙ୍କର ଫର୍ମୁଲା ଏଇଆ, ମୋ ଶାଶୁ ଭଳିଆ କେହି ପୃଥିବୀରେ ନାହାନ୍ତି। ବାହାରେ କୋଉଠି ଶାଶୁ ବିରୋଧରେ ଗପିବନି, କୋଉଠି ବି ଶାଶୁ ବିରୋଧରେ ଗପିବନି, ଆଦର ସହିତ କେବଳ କହିବ ମୋ ଶାଶୁ ସବୁଠାରୁ ଭଲ। ସେ ଶାଶୁଟା ତମକୁ ବାଡ଼େଇବ, ବିରୋଧ କରିବ? ଶାଶୁକୁ ତମେ ଯଦି ଦି ଚାପୁଡ଼ା ପକେଇବ ଗେଲରେ, କହିବ ବୋହୂ ମୋର ମୋଡ଼ି ଦଉଛି। ବୁଝୁଛ କି ନାହିଁ? ବହୁ କ୍ଷେତ୍ରରେ ବି ସେଇଆ। ଆମେ କିନ୍ତୁ ଏ ଫର୍ମୁଲାକୁ ଆପ୍ଲାଏ କରୁନୁ। ଭାଗବତ ଶୁଣୁଛୁ, ପୁରାଣ ଶୁଣୁଛୁ, ସବୁ କରୁଛୁ, ଗୀତ ଗାଉଛୁ, ପ୍ରସାଦ ପାଉଛୁ, ନାଚ କୁଦ ସବୁ କରୁଛୁ, କିନ୍ତୁ ଫର୍ମୁଲା ଶିଖିବା କଥା ଶିଖୁ ନାହୁଁ। କଂସକୁ ଯଦି କହିଥାନ୍ତା କଂସ ସିଏ ହଉ ତୋର ଶତ୍ରୁ, ଆକ୍ରମଣ କର, ନାରଦ କହିଲେ ଶୁଣିଥାନ୍ତା କଂସ? କହିଲେ ନାରଦଟା ନିଷ୍ଠୁରଟା, ଶିଶୁଟାକୁ ମାରିଦେବାକୁ କହୁଛି। ନାରଦକୁ ପ୍ରଥମ କରି କଂସ, ନାରଦ କହିଲେ କଂସ ତୋ ଭଳି ଦିନ, ଭାଗବତ ମହାପୁରାଣ ବଡ଼ ସୁନ୍ଦର ଭାବରେ ସଂସ୍କୃତରେ ଉଚ୍ଚାରଣ କରାଯାଇଛି। ଭୂ ଭୂ ଦୀନ।
ବନ୍ଧୁର। କଂସକୁ ଦୀନବନ୍ଧୁ ବୋଲି କୁହାଯାଇଛି। ନାରଦ କହୁଛନ୍ତି, କଂସ, ତୋ ଭଳି ଦୟାଳୁ ପୁରୁଷ ସଂସାର ଭିତରେ କେହି ନାହିଁ ରେ। ଆଉ ତୁ ଏତେ ନିରୀହ, ତୁ ଏତେ ସରଳ, ଏତେ ନିଷ୍କପଟ, ତୁ ମୁଁ କେବେ ବି ଜାଣିନଥିଲି। ଦେବତାମାନେ ସେଇ ସକାଶେ ତୋତେ ହଇରାଣ କରୁଛନ୍ତି। ଆରେ କଂସକୁ ଦେବତାମାନେ ହଇରାଣ କରୁଥିଲେ ନା କଂସ ଦେବତାମାନଙ୍କୁ ହଇରାଣ କରୁଥିଲା? କଂସ ଦେବତାମାନଙ୍କୁ ହଇରାଣ କରୁଥିଲା। ଅଥଚ ନାରଦ କହିଲେ, ତତେ ସେଇ ସକାଶେ ଦେବତାମାନେ ହଇରାଣ କରୁଥିଲେ। ମୁଁ ଜାଣିଛି ତୋ ଭଳିଆ ସରଳ ଲୋକ କେହି ନାହାନ୍ତି। କଂସ କହିଲା, କ'ଣ ହେଇଛି? ନା ନାଇଁ, ବେଶୀ କିଛି ମୋର କଥା କହିବାକୁ ନାହିଁ, ଖାଲି ପଦୁଟିଏ କଥା କହିଦେଇକି ମୁଁ ପଳେଇବି। ନା କ'ଣ? ନା ତୁ ଏତେ ସରଳ, ଏତେ ବୋକା ହେଲେ କେମିତି ହବ? ବେଳେବେଳେ ଗାଳି ଭିତରେ ପ୍ରଶଂସା ଥାଏ, ପ୍ରଶଂସା ଭିତରେ ବି ଗାଳି ଥାଏ। ବୁଝି ହଉଛି? ଗାଳି ଭିତରେ ପ୍ରଶଂସା ଥାଏ, ପ୍ରଶଂସା ଭିତରେ। ଛୋଟିଆ ଉଦାହରଣଟାଏ। ସ୍ୱାମୀ ସ୍ତ୍ରୀ ଭଲ ପଡ଼ନ୍ତିନି, ଯଦିଓ ଏକାଠି ରହନ୍ତି, ଚାକିରି ବାକିରି କରନ୍ତି, ଏକା ଭଲ ପଡ଼ନ୍ତି ନାହିଁ, ସେତେ ଭଲ ପଡ଼ନ୍ତି ନାହିଁ। ଯେତେବେଳେ ତା ଶାଶୁ ବାହାରେ ରହନ୍ତି, ଚାକିରି କ୍ଷେତ୍ରରେ ରହନ୍ତି, ଯେତେବେଳେ ଗାଁରୁ ଶାଶୁ ଆସିକିରି ପହଞ୍ଚେ, ମାନେ ପୁଅର ବୋଉ, ପୁଅର ମା ଯେତେବେଳେ ପହଞ୍ଚେ, ମାନେ ସ୍ତ୍ରୀର ଶାଶୁ ଆସି ପହଞ୍ଚିବ। ଆଉ ଯେତେବେଳେ ସେ ଝିଅର ବାପା ମା ଆସିକିରି ପହଞ୍ଚିବେ ନା ପୁଅର ଶାଶୁ ଶ୍ୱଶୁର ପହଞ୍ଚିବେ, ପୁଅ ଉଭୟଙ୍କୁ ଟ୍ରିଟମେଣ୍ଟ କରିବ। ଝିଅ ତା ବାପାକୁ ଆଦର କରିବ, ମାକୁ ଆଦର କରିବ, ଶ୍ୱଶୁର ହିସାବରେ ପୁଅ ବି ତାକୁ ଆଦର କରିବ। କିନ୍ତୁ ଯେତେବେଳେ ପୁଅର ମା ଆସିକିରି ପହଞ୍ଚିବ, ଝିଅ ତାକୁ ହଇରାଣ କରିବ, ପୁଅ ତାକୁ ଆଦର କରୁଥିବ। ଗୋଟାଏ ଦିନର ଘଟଣା, ଶାଶୁ ଯେତେବେଳେ ଘରକୁ ଗଲା, କହିଲେ, ପୁଅ ବୋହୂ, ଏତେ ଜିନିଷପତ୍ର ତମେ ଘରେ କାହିଁକି ରଖିଛ? ମୁଁ ନେଇକରି କିଛି ଜିନିଷପତ୍ର ପଳଉଛି। ମାନେ ବୋହୂ ପାଖରୁ କହିଲେ, ତମେ ଦି ଜଣ ଚଳୁଛ, ଘର ସାରା ଜିନିଷ କାହିଁ ଭର୍ତ୍ତି କରିବ? ମୁଁ କିଛି ଜିନିଷ ଗାଁକୁ ନେଇଯାଉଛି। ତେଣୁ ନେଇକରି ପଳେଇଗଲା। ପୁଅକୁ ଆସିକିରି ତା ସ୍ତ୍ରୀ କହୁଛି, ଶାଶୁ ପଳେଇ ଯାଇଛି ନା, ସ୍ତ୍ରୀଟା ତା ସ୍ୱାମୀକୁ କହୁଛି, କହିଲା, ମୋ ଶାଶୁ, ତମ ଶାଶୁ ଯେତେବେଳେ ଆସେ ନା, କେତେ କେତେ ଜିନିଷ ସବୁ ଧରିକିରି ଆସେ। ଧ୍ୟାନ ଦଉଥିବ ମାନେ। ସ୍ତ୍ରୀଟା ତା ସ୍ୱାମୀକୁ କହୁଛି, କହିଲା, ତମ ଶାଶୁ ଯେତେବେଳେ ଆସେ, ଘର କାମ ସବୁ କରେ, କେତେ ସେବା ଶୁଶ୍ରୂଷା କରେ, ପରିଷ୍କାର ପରିଚ୍ଛନ୍ନ କରେ, ମୋତେ ରୋଷେଇରେ ସହଯୋଗ କରେ, କେତେ ଜିନିଷ ସବୁ ଧରିକିରି ଆସେ। କିନ୍ତୁ ମୋ ଶାଶୁ, ମୁଁ ଏଡ଼େ ହତଭାଗିନୀ, ମୋ ଶାଶୁ ଯେତେବେଳେ ଆସିବ ଖାଲି ବସିବ, ମୋତେ ମୋଡ଼ କହିବ, ମୋ ଲୁଗାପଟା ସଫା କର କହିବ, ଏଗୁଡ଼ା ସବୁ କରିବ। ସ୍ତ୍ରୀଟା ସ୍ୱାମୀକୁ ଗାଳି ଦଉଛି ନା ପ୍ରଶଂସା କରୁଛି? ବୁଝିପାରିଲ ନା? ବୁଝିଗଲା କଥା ତ? ଗୋଟେ ସଚିଦାନନ୍ଦ ଭଗବାନ କି। ଠିକ ସେଇ ଅବସ୍ଥା ଘଟିଛି କୋଉଠି ନା କଂସ ପାଖରେ। ନାରଦ କହିଲେ, କଂସ, ତୋ ଭଳିଆ ସରଳ, ତୋ ଭଳିଆ ନିଷ୍କପଟ ମଣିଷ ଦୁନିଆରେ କେହି ନାହାନ୍ତି। କାରଣ ତୁ ଯଦି କପଟି ହେଇଥାନ୍ତୁ, ତୁ ଯଦି କୂଟ ପ୍ରବୃତ୍ତିର ମଣିଷଟା ହେଇଥାନ୍ତୁ, ତାହେଲେ ଯାଇଥାନ୍ତୁ ସେ ଛୁଆଟାକୁ ଧରିକି ଶେଷ କରିଦେଇଥାନ୍ତୁ, ହତ୍ୟା କରିଥାନ୍ତୁ। କିନ୍ତୁ ସେ ଛୁଆଟା ତୋର ଶତ୍ରୁ, ତୁ ଜାଣିନୁ। ନାରଦ ବହୁତ ବଢ଼ିଆ ଭାବରେ କଂସକୁ ଟ୍ୟୁସନ କରିଛନ୍ତି। ତେବେ ଛାଡ଼, ଏତିକି ନାରଦ କହିଲେ, ଈଶ୍ୱର ଦରବାର, ହରିର ଦରବାର ଏତିକି ମହନୀୟ, ଏତିକି ମହାନ, ଅସମ୍ଭବକୁ ସମ୍ଭବ ସେ କରିପାରନ୍ତି। ପଙ୍ଗୁଂ ଲଙ୍ଘୟତେ ଗିରି ଯତ କୃପା ତମହମ ବନ୍ଦେ
ପରମାନନ୍ଦ ମାଧବମ୍।
ତାର କୃପା ହେଲେ ସବୁ କିଛି ଓଲଟ ପାଲଟ ହେଇଯାଏ ରେ କଂସ। ତୁ ସେ ହରିର କଥା ଜାଣିନୁ, ସେ ହରିଙ୍କର ବିଚାର ତୁ ଜାଣିନୁ, ସେ ହରିଙ୍କ କଥା ବୁଝି ତୁ କିଛି ପାରିବୁ ନାହିଁ। କବାଦ କହୁଛନ୍ତି, କଂସ, ଇଏ ଈଶ୍ୱର ଦରବାର, ଏ ହରି ଦରବାର ଏମିତି ଆଶ୍ଚର୍ଯ୍ୟଜନକ ଜିନିଷ ଘଟିଥାଏ। ମୂକକୁ ଯେ ବାଚାଳ କରିପାରେ, ପଙ୍ଗୁକୁ ଯେ ଗିରି ଲଙ୍ଘିବାର ସାମର୍ଥ୍ୟ ଦେଇପାରେ, ତା ପାଖରେ ଅସମ୍ଭବ କିଛି ନୁହେଁ। ଏକଟା ଆଠ ହେଇପାରେ, ଆଠଟା ଏକ ହେଇପାରେ। ତୁ ଯୋଉ ସନ୍ତାନକୁ ଛାଡୁଛୁ 1 ନମ୍ବର ନା 8 ନମ୍ବର? ନା 1 ନମ୍ବର। ନା ଦରକାର ପଡ଼ିଲେ ସେ ଏକଟା ମଧ୍ୟ 8 ହେଇଯିବ, ଆଠଟା ମଧ୍ୟ ଏକ ହେଇଯାଇପାରେ। ତୁ ତୁରନ୍ତ ଯାହାକୁ ବ୍ୟବସ୍ଥା କରୁଛୁ କର। ଏତିକି କହିଦେଲେ ଦେବର୍ଷି ନାରଦ ଚାଲିଗଲେ। କଂସ ନିଜର ମୁକୁଟ ଫିଙ୍ଗି ଦେଇଛି, ଅଙ୍ଗର ବସ୍ତ୍ର ସବୁ ପଡ଼ିଯାଇଛି, ଏକ ନିଶ୍ୱାସରେ ଧାଇଁ ଯାଇଛି, 7ଟା କବାଟକୁ ଭାଙ୍ଗି ପକେଇଛି, ଭାଙ୍ଗିକରି ପ୍ରବେଶ କରିଯାଇଛି ସେଇ ବନ୍ଦିଶାଳା ଭିତରକୁ ପ୍ରବେଶ କରିଯାଇଛି, ଶିଶୁଟାକୁ ଟାଣି ଆଣିଛି, ନିର୍ମମ ଭାବରେ ନିଷ୍ଠୁର ଭାବରେ ବୁଲେଇ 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 ଶିଳାରେ କଚାଡ଼ି ଦେଇଛି। ଦେବକୀ ଚାହିଁଛନ୍ତି, ବସୁଦେବ ଚାହିଁଛନ୍ତି, ଭାବିନଥିଲେ ସନ୍ତାନ ଏମିତି ଚିତ୍କାର କରି କାନ୍ଦିବ ବୋଲି। ସନ୍ତାନର ହାଡ଼ ରକ୍ତ ମାଂସ ଏକାଠି ହେଇଯାଇଛି, ଛିଟିକି ପଡ଼ିଛି। ବସୁଦେବ ଦେବକୀଙ୍କ ହୃଦୟରେ ନିଆଁ ଯେମିତି ଲାଗିଯାଇଛି, ଚିତ୍କାର କରି କାନ୍ଦି ଉଠିଛନ୍ତି ଦେବକୀ ବସୁଦେବ। କଂସ ପୁନର୍ବାର ଅନେକ ପ୍ରହାର କରିଛି। ଏକ ସନ୍ତାନକୁ ମାରିଦେବାର ଯନ୍ତ୍ରଣା ଯାହା ମାର ହୃଦୟରେ ଜନ୍ମ ହେଇଛି, ତା ସହିତ ସେତିକି ଶାନ୍ତ ହେଇନି କଂସ, ନିର୍ମମ ନିଷ୍ଠୁର ଭାବରେ ପିଟି ଚାଲିଛି।
ଦେବକୀ ବସୁଦେବଙ୍କୁ ଭଗବାନଙ୍କୁ ନିବେଦନ କରୁଛନ୍ତି, ଠାକୁରେ କେବେ ତମେ ଏ ଦୁଃଖରୁ ରକ୍ଷା କରିବ, କେବେ ତମେ ଏ ବିପଦରୁ ରକ୍ଷା କରିବ? କି ଶୂନ୍ୟବାଣୀ ହେଲା, ସତ କି ମିଛ କେହି ଜାଣିନି। କଂସ ତୁ କାହିଁକି ଏମିତି କରୁଛୁ, କାହିଁକି ହତ୍ୟା କରୁଛୁ, କାହିଁକି ଦଣ୍ଡ ଦେଉଛୁ, କାହିଁକି ପୀଡ଼ା ଦେଉଛୁ? ବାରମ୍ବାର କହୁଛନ୍ତି। କଂସକୁ ଯେତେ କହିଲେ ମଧ୍ୟ କଂସ ଶୁଣୁନାହିଁ, ନିଷ୍ଠୁର ନିର୍ମମ ଭାବରେ ପିଟି ଚାଲିଛି। ଅନେକ ରାତି ହେଇଯାଇଛି, କଂସ ଫେରି ଆସିଛି। ଗୋଟିଏ ପରେ ଗୋଟିଏ ସନ୍ତାନ ପ୍ରତି ସମୟରେ ଉପଯୁକ୍ତ ସମୟରେ ଜନ୍ମ ହେଇଛନ୍ତି ଦେବକୀ ଏବଂ ବସୁଦେବଙ୍କର। ଯେତିକି ଯେତିକି ସନ୍ତାନ ଜନ୍ମ ହେଉଛନ୍ତି, କଂସ ଗୋଟିଏ ପରେ ଗୋଟିଏ ସନ୍ତାନକୁ ଆସୁଛି, ହତ୍ୟା କରୁଛି। ପ୍ରଥମ ସନ୍ତାନ ପରେ ପରେ କଂସ ଜଗେଇ ଦେଲା, କହିଲେ 100 ପ୍ରହରୀ ରହିବ, ଗୋଟିଏ ନୁହେଁ ଦୁଇଟା ନୁହେଁ, ମାତ୍ର 7ଟା ଦ୍ୱାର ଗୋଟିଏ ବନ୍ଦିଶାଳା ଭିତରେ। ଅନ୍ୟ ବନ୍ଦିଶାଳାରେ ପ୍ରହରୀ ରଖିଲା ନାହିଁ, କିନ୍ତୁ ଦେବକୀ ବସୁଦେବଙ୍କ ପାଖରେ ଯେଉଁ ବନ୍ଦିଶାଳା ଯେଉଁଠି ଅଛନ୍ତି 100 ପ୍ରହରୀ ଜଗେଇକି ରଖିଲା। କହିଲେ କେହି ବି ଶୋଇବ ନାହିଁ ଯେତିକି ଦିନ ପର୍ଯ୍ୟନ୍ତ ମୋର ଅଷ୍ଟମ ଗର୍ଭର ଶତ୍ରୁ ନ ଆସିଛି, କେହି ଶୋଇପାରିବ ନାହିଁ। ନିର୍ନିମେଷରେ ସମସ୍ତେ ଚାହିଁ ରହିବ। ସମସ୍ତେ ଚାହିଁ ରହିଲେ, କଂସର ବାଣୀରେ, କଂସର ଆଦେଶରେ ସମସ୍ତେ ଚାହିଁ ରହିଛନ୍ତି। ଅନେକ ସମୟ ହେଇଯାଇଛି, ଅନେକ ଦିନ ଅତିକ୍ରାନ୍ତ ହେଇଯାଇଛି। ଷଷ୍ଠ ଗର୍ଭ ଆସିଛି, ଦି ପାଖରେ ସଭା ପଡ଼ିଛି, ଗୋଟିଏ ମର୍ତ୍ତ୍ୟରେ କଂସର ଦରବାର, ଗୋଟିଏ ଦେବତାମାନଙ୍କର ଦରବାର। ଦେବତାମାନେ କହିଲେ ଆମେ କ'ଣ କରିବା? ଭଗବାନ କହିଲେ ପୂର୍ବର ଲୀଳା ଥିଲା, ବହୁତ ସର୍ତ୍ତ ଥିଲା, ସତ ଥିଲା, ମୋତେ ଯିବାକୁ ପଡ଼ିବ। ନା କ'ଣ ହେଇଛି? ନା ପୂର୍ବରେ ମୁଁ ରାମ ହେଇକି ଯାଇଥିଲି, ତାପରେ ଲକ୍ଷ୍ମଣ ହେଇକି ଯାଇଥିଲି, ଜଙ୍ଗଲ ସାରା ବୁଲିଥିଲୁ, କି କଷ୍ଟ କି ଯନ୍ତ୍ରଣା। ନା କ'ଣ କହୁଛ? ଭଗବାନ ରାମ କହିଲେ, ରାମ ଅବତାରରେ କହିଥିଲେ ଲକ୍ଷ୍ମଣକୁ। ଲକ୍ଷ୍ମଣ କହିଲେ ଭାଇ ତମ ସାଙ୍ଗରେ ବୁଲିକିରି ଏତେ କଷ୍ଟ ପାଇଛି। ନା ଠିକ୍ ଅଛି, ଆର ଜନ୍ମକୁ ତୁ ବଡ଼ ହେଇଯିବୁ, ମୁଁ ସାନ ହେଇଯିବି, ଆଉ କ'ଣ ସର୍ତ୍ତ ରଖିଥିଲେ। ଦେବତାମାନଙ୍କ ଭିତରେ କଥା ପଡ଼ିଲା, କହିଲେ କ'ଣ କରିବା? ନା ଭଗବାନ ସଂକର୍ଷଣ ଯାଆନ୍ତୁ, ଆଗ ପଳି ଯାଆନ୍ତୁ, ବଳଦେବ ହେଇକରି ଚାଲି ଯାଆନ୍ତୁ। ଗଲାଥର ତ ଶେଷ ଲକ୍ଷ୍ମଣ ହେଇକି ଯାଇଥିଲେ, ଶେଷନାଗ ଅନନ୍ତ ହେଇକି ଯାଇଥିଲେ, ଲକ୍ଷ୍ମଣର ସ୍ୱରୂପ ହେଇକି ଯାଇଥିଲେ। ଏବେ ସେ ସଂକର୍ଷଣ ଭଗବାନ ହେଇକରି, ବଳରାମ ଭଗବାନ ହେଇକି ଯାଆନ୍ତୁ। ନା ଯିବା ପାଇଁ କ'ଣ କରିବାକୁ ପଡ଼ିବ? ନା ସପ୍ତମ ଗର୍ଭରେ ସେ ଯିବେ, ଅଷ୍ଟମ ଗର୍ଭରେ ମୁଁ ଯିବି। ନା ଠିକ୍ ଅଛି। ଦେବତାମାନଙ୍କର ସ୍ତୁତି ଚାଲିଛି, ଆର ପାଖରେ ଅପେକ୍ଷା କରିଛନ୍ତି। ଷଷ୍ଠ ଗର୍ଭ ସରିଯାଇଛି। ଷଷ୍ଠ ଗର୍ଭର ସନ୍ତାନକୁ କଂସ ନିର୍ମମ ନିଷ୍ଠୁର ଭାବରେ ପିଟି ଛାରଖାର କରିଦେଇଛି। କାନ୍ଥରେ ଛଅଟି ସନ୍ତାନମାନଙ୍କର ଚିହ୍ନ ରହିଛି, 6ଟି ସନ୍ତାନଙ୍କର ଚିହ୍ନ ସେ ବନ୍ଦିଶାଳାର କାନ୍ଥରେ ରହିଛି। ତାପରେ କଂସ ପୁନର୍ବାର କହୁଛି, କହିଲେ ଏଥର ଯିଏ ସପ୍ତମ ଗର୍ଭ ଆସିବ ତାର ବ୍ୟବସ୍ଥା କରିବାକୁ ପଡ଼ିବ। ନା କ'ଣ କରିବା? ଦେବତାମାନେ ସ୍ତୁତି କରୁଛନ୍ତି ଆର ପାଖରେ। କହିଲେ ଠିକ୍ ଅଛି ଯିବା, ମୁଁ ବର ମାଗିଥିଲି ପୂର୍ବରୁ, ବଡ଼ ଭାଇ ହେଇକରି ରହିଯିବି କେଉଁଠି ନା ଭଗବାନଙ୍କର ବଡ଼ ଭାଇ ହେଇକି ରହିବି, ତେଣୁ ବଡ଼ମାନେ ମୋତେ ଗୋଟିଏ ବର୍ଷ ପୂର୍ବରୁ ଯିବାକୁ ପଡ଼ିବ। ଭଗବାନଙ୍କୁ ସ୍ତୁତି କରୁଛନ୍ତି, ଦେବତାମାନଙ୍କୁ ସ୍ତୁତି କରୁଛନ୍ତି। ଦେବତାମାନେ କହିଲେ କ'ଣ ୟା ଦେହରେ କରାଯାଇପାରେ? ନା ଭଗବାନ ଆଦେଶ ଦେଲେ ଚଣ୍ଡିକାଙ୍କୁ ବା ଯୋଗମାୟାଙ୍କୁ, ତମର କାମ ହେଲା ଦେବକୀଙ୍କର ଯେଉଁ ସପ୍ତମ ଗର୍ଭ ଅଛି ସେହି ଗର୍ଭକୁ ନେଇ ତମେ ନନ୍ଦବାବାଙ୍କ ପାଖରେ ଥିବା ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିବ। ନା ସ୍ଥାପନ କରିବ, ଆମକୁ ଫାଇଦା କ'ଣ ମିଳିବ? ସ୍ତୁତି କରିବାକୁ ଲାଗିଲେ ଦେବତା ଭଗବାନ କହୁଛନ୍ତି, ହେ ଯୋଗମାୟା, ଏତିକି ତ ମୁଁ ନିବେଦନ କରୁଛି। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଳସିନୀ ଜିଷ୍ଣୁନୁତେ ଭଗବତୀ ହେ ସିତି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପର୍ଦିନୀ ଶୈଳସୁତେ ଦିନି ଶୈଳସୁତେ
ଶୈଳସୁତେ ରମ୍ୟକମର୍ଦିନି ଶୈଳସୁତେ।
ସୁରବର ବର୍ଷିଣୀ ଦୁର୍ଧର ଦର୍ଶିଣୀ ଦୁର୍ମୁଖ ମର୍ଷିଣୀ ହର୍ଷରତେ ତ୍ରିଭୁବନ ପୋଷିଣୀ ଶଙ୍କର ତୋଷିଣୀ କଲ୍ବିଣ ମୋକ୍ଷିଣୀ ଭୂଷରତେ ଦନୁଜ ନିରୋଷିଣୀ ଦିତିସୁତ ରୋଷିଣୀ ଦୁର୍ମଦ ଶୋଷିଣୀ ସିନ୍ଧୁସୁତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପର୍ଦିନୀ ଶୈଳସୁତେ ରମ୍ୟ
ଶୈଳସୁତେ ଜୟ ଶୈଳସୁତେ ରମ୍ୟକମର୍ଦିନି ଶୈଳସୁତେ।
ସ୍ତୁତି କରିବାରେ ଲାଗିଛନ୍ତି। ଦେବୀ ଯୋଗମାୟା ଆସିଗଲେ, କହିଲେ ଠିକ୍ ଅଛି, ତମେ କ'ଣ ଚାହୁଁଛ କୁହ। ନା ମୋର କାମ ହେଲା ଦେବକୀଙ୍କର ଯେଉଁ ସପ୍ତମ ଗର୍ଭ ଅଛି ତମେ ତାଙ୍କୁ ନେଇ ରୋହିଣୀଙ୍କ ଗର୍ଭରେ ସ୍ଥାପନ କର, ମୋତେ ବକ୍ସିସ କ'ଣ ମିଳିବ? ଯୋଗମାୟା କହିଲେ ଆମେ ସମସ୍ତେ ବି ଗୋଟେ କାମ କରିବାକୁ ହେଲେ ସ୍ୱାର୍ଥ ଥାଏ, କ'ଣ ମୋତେ ମିଳିବ ଖୋଜିଥାଉ ନାଇଁ। ସଂସାର ଯେତେକ ବନ୍ଧୁ, ସଂସାର ଯେତେକ ସମ୍ବନ୍ଧ ଦବା ନବାରେ ଆମେ ବନ୍ଧା ହେଇଥାନ୍ତି। ଆଉ ପଚାରୁଛନ୍ତି ମୋତେ କ'ଣ ମିଳିବ କୁହ। ନା ମିଳିବ କ'ଣ, ତମେ ଏତିକି କାମ କରିବ ନା କ'ଣ ହବ? ଚନ୍ଦ୍ରିକା କୁମୁଦା କଙ୍କାଳୀ ଜୟାବି ଜୟା ଭଦ୍ରକାଳୀ ଗୋବିନ୍ଦ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୈଷ୍ଣବୀ।
ରାଧେ
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଯୋଗମାୟାଙ୍କୁ ଭଗବାନ କହିଲେ, ତମେ ବିଭିନ୍ନ ଗାଁରେ ବିଭିନ୍ନ ସ୍ଥାନରେ ଗ୍ରାମ ଦେବତୀ ରୂପରେ ପୂଜା ପାଇବ। ଆପଣମାନେ ଏବେ ବି ଦେଖିବେ, ପ୍ରତିଟି ଗାଁରେ ଗୋଟେ ଗାଁ ଦେବୀ ଥାଆନ୍ତି। ଆଉ କୌଣସି ଶୁଭ କାମ କରିବାକୁ ଗଲେ ଆମେ ସେଠି ଦିଅଁ ମଙ୍ଗୁଳିଆ ପାଇଁ ଯାଇଥାନ୍ତି, ତାଙ୍କର ଆଶୀର୍ବାଦ ନେଇକରି କାମ କରିବାକୁ ହେଇଥାଏ। ତେଣୁ ଭଗବାନଙ୍କ ଆଶୀର୍ବାଦ ରହିଲା, ଯୋଗମାୟା ସେ କାମ କଲେ, ସପ୍ତମ ଗର୍ଭକୁ ନେଇକରି ସ୍ଥାପନ କରିଦେଲେ ରୋହିଣୀଙ୍କ ଗର୍ଭରେ। ସାଇନ୍ସ କେତେ ଡେଭଲପ୍ ଥିଲା ସେତେବେଳେ। ଏଇନା ଗର୍ଭ ତାକୁ କ'ଣ କହୁଛନ୍ତି? ହେରୋଗାସି ବୋଧେ, ହେରୋଗାସି ସେରୋଗାସି କହୁଛନ୍ତି, ସେରୋଗାସି କୁହାଯାଉଛି। ହଁ, ମାନେ 5000 ବର୍ଷ ପୂର୍ବରୁ ଆମ ବିଜ୍ଞାନ କେତେ ଉନ୍ନତ ଥିଲା। ଗର୍ଭ ସଂସ୍ଥାପନ ବ୍ୟବସ୍ଥା ସେତେବେଳେ ବି ଥିଲା। ଆଉ ଆମେ ଏବେ କରିକି ଲକ୍ଷେ ଟଙ୍କା ନହେଲେ ସେ କାମ ଆମେ କରିପାରିବୁ ନାହିଁ। ବଡ଼ ବଡ଼ ହସ୍ପିଟାଲ ହେଉଛି, ଅସ୍ତୁ ଛାଡ଼ନ୍ତୁ। ତେଣୁ ଆମ ପୁରାଣ, ଆମ ଶାସ୍ତ୍ର, ଆମ ପରମ୍ପରା କେତେ ମହାନ ଦେଖନ୍ତୁ। ତାପରେ ପହଞ୍ଚି ଯାଇଛନ୍ତି କଂସ। କହିଲେ ସପ୍ତମ ଗର୍ଭ କୁଆଡ଼େ ଉଭା ହେଇଗଲା, ରାତିରେ କୁଆଡ଼େ ନେଇକରି ଯାଇଛୁ? ବସୁଦେବ କହିଲେ, ଦେଖ ମୁଁ ବନ୍ଦିଶାଳାରେ ଅଛି, ବନ୍ଦୀରେ ପଡ଼ିଛି। ଦେବକୀ କହିଲେ ମୁଁ ବି ବନ୍ଦୀରେ ଅଛି, ସବୁ ଯାକ ତାଲା ତ ଏଇଠି ପଡ଼ିଛି, ଚାବି ତୋ ପାଖରେ, କିଏ କୁଆଡ଼େ ନେଇକି ଯିବ? କେହି କୁଆଡ଼େ ନେଇକି ଯାଏନି। ଆସିଛି ପୁଣି ନିର୍ମମ ଭାବରେ ପିଟି ଚାଲିଛି। କଂସ ଯେତେବେଳେ ଅପେକ୍ଷା କଲା, ଅଷ୍ଟମ ଗର୍ଭ କଲେ କେହି ବି ଶୋଇବ ନାହିଁ, ସବୁଠାରୁ ବିଶ୍ୱସ୍ତ ମୋର ଜଣେ ଲୋକକୁ ମୁଁ ଜଗେଇବି, ଯିଏ 100 ସୈନ୍ୟଙ୍କୁ ଆୟତ୍ତରେ ରଖିବ, ତାଙ୍କୁ ଜଗା ରଖା କରିବ। ସେ ହେଉଛି କିଏ ନା 80 ବର୍ଷରୁ ଉର୍ଦ୍ଧ୍ୱରେ ପଦାର୍ପଣ କରିଥିବା ତାଙ୍କର ବାପା ଉଗ୍ରସେନ। ଉଗ୍ରସେନ ହେଉଛି ସିଏ ଯିଏ ସେନାମାନଙ୍କ ଭିତରୁ ଉଗ୍ର ଆଗୁଆ ଥାଏ, ସେ ହେଉଛି ଉଗ୍ରସେନ। ଉଗ୍ରସେନ ଜଗୁଆଳି ହେଇକି ରହିଲା। କହିଲା, ବାପା ଦେହ ପା ଅସୁବିଧା କିଛି ବୁଝିବାର ନାହିଁ ମୋର, ଟିକିଏ ଯଦି ସମସ୍ୟା ସୃଷ୍ଟି ହୁଏ ସିଧା ସିଧା ତମକୁ ଖଣ୍ଡା ଦେଖେଇଦେଲା, ଚକଚକ କରୁଥିବା ଖଣ୍ଡା ମୁଣ୍ଡ ଆଉ ଗଣ୍ଡି ଅଲଗା ହେଇଯିବ, ଆଉ ସମସ୍ତ ସୈନ୍ୟଙ୍କୁ ତମେ ଜଗିବ, କିଛି ବି ସୁବିଧା ଅସୁବିଧା ମୁଁ ବୁଝିବି ନାହିଁ। ଆଜି ବି କଂସ ଅନେକ ଅଛନ୍ତି, ଦୁଃଖ କଷ୍ଟ ଯନ୍ତ୍ରଣା ଦେଇକରି ସିଏ ତ ହେଉଛି କଂସ ଦୁନିଆ ଭିତରେ। ବାବା ମା ଏତିକି ନିବେଦନ ରଖିବି ଆପଣମାନଙ୍କୁ, ଯଦି ଆପଣଙ୍କ ପରିବାର ଭିତରେ, ଆପଣଙ୍କ ସମାଜ ଭିତରେ, ଆପଣଙ୍କ ବନ୍ଧୁବାନ୍ଧବ।